ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ରବିବାରର ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତଥରର ଆଲୋଚନା ଆମେ କରିଥିଲେ ଯେ ପାପ କ'ଣ, ପୁଣ୍ୟ କ'ଣ, ଏବଂ ସେଇ ପାପ କଥାକୁ ନେଇ ଆଜିର ଆଲୋଚନା ଯେ କେଉଁଦିନ ଆମିଷ ଖାଇଲେ ପାପ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ ଆମିଷ ଖାଇବା ଦ୍ୱାରା କ'ଣ ହେଇଥାଏ ନ ହେଇଥାଏ, କିନ୍ତୁ ଆମିଷ ଖାଇଲେ ପାପ ହୁଏ ଅନେକ ଲୋକଙ୍କର ବିଚାର ଅଛି। ଏବଂ ସାଧାରଣତଃ ଲୋକମାନେ ବାରରେ ଆମିଷ ଖାଆନ୍ତି, ଅର୍ଥାତ୍ ବୁଧବାରକୁ ସେମାନେ ଆମିଷ ଖାଇବା ପାଇଁ ବାଛନ୍ତି। କିଏ ଶୁକ୍ରବାର ଖାଏ ତ କିଏ ରବିବାର ଖାଏ, ଏବଂ ଆହୁରି ଅନେକ ଲୋକ ଅଛନ୍ତି ଯେ ସବୁ ବାରରେ ବି ଆମିଷ ଖାଆନ୍ତି। ଏବଂ କିଛି ଲୋକ ଅଛନ୍ତି ସୋମବାର ଗୁରୁବାରକୁ ଛାଡ଼ିଦେଲେ ଅନ୍ୟ ଦିନରେ ଆମିଷ ଖାଆନ୍ତି। କିଛି ଲୋକ ତା ଭିତରେ ମଙ୍ଗଳବାର ଏବଂ ଶନିଙ୍କୁ ମଧ୍ୟ ମିଶାନ୍ତି, ଏବଂ କେଉଁଠି ହନୁମାନଙ୍କର ବାର, କେଉଁଠି ଦେବୀଙ୍କର ବାର। ରବିବାରରେ ମଧ୍ୟ ଅନେକ ଲୋକ ଆମିଷ ଭକ୍ଷଣ ମଧ୍ୟ କରନ୍ତି ନାହିଁ। ଏବଂ ଯିଏ ଅବାରରେ ଆମିଷ ଖାଉଥାଏ, ବିଶେଷ ଦିନ ଆଜି ହେଉଛି ରାମନବମୀ, ରାମନବମୀରେ ଯିଏ ଆମିଷ ଖାଉଥାଏ, ଯଦି ହୋଟେଲରେ ସେ ଲୋକଟି ଖାଉଛି ବା କେଉଁ ପାଖ ଆଖ ସ୍ଥାନରେ ସେ ଖାଉଛି କିମ୍ବା ନେଉଛି, ସେ ଲୋକଟି ତାକୁ ଟିକେ କଣେଇ କରି ଅନେଇଥାଏ ବା ଏମିତି ଏକ ନୟନରେ ଅନେଇଥାଏ, ଏମିତି ଏକ ଦୃଷ୍ଟିରେ ଅନେଇଥାଏ ଯେ ସେ ଲୋକଟି ଗୋଟେ ବିରାଟ ବଡ଼ ପାପ କରୁଛି। ବାସ୍ତବ କଥା ପ୍ରକୃତରେ କ'ଣ ଯେ ବିଭିନ୍ନ ପୁନେଇ ପରବ, ସଂକ୍ରାନ୍ତି ବା ବିଶେଷ ଦିନମାନଙ୍କରେ ଯଦି ଆପଣ ଆମିଷ ଖାଉଛନ୍ତି, ଅବାରରେ ଆମିଷ ଖାଉଛନ୍ତି, ତାହେଲେ ପାପ କି? ଏବଂ କେଉଁ ଦିନ ପ୍ରକୃତରେ ଦର୍ଶକ ବନ୍ଧୁ ଆମିଷ ଖାଇବେ? ଯୁକ୍ତି ଅଛି ଯେ ଯେମିତି ଅନ୍ନ ସେମିତି ମନ, ଯେଭଳି ଶୁଦ୍ଧି ସେଭଳି ବୁଦ୍ଧି। ଅର୍ଥାତ୍ ଆପଣଙ୍କର ଅନ୍ନ ଆପଣଙ୍କର ମନକୁ ସୂଚେଇଥାଏ କି ଯଦି ଆପଣ ଆମିଷ ଖାଉଛନ୍ତି ଆପଣ ହିଂସ୍ର ହେଉଛନ୍ତି, ଯଦି ଆପଣ ଶାକାହାରୀ ତାହେଲେ ଆପଣଙ୍କ ମନ ଭିତରେ ଜୀବ ପ୍ରତି ଦୟା ଅଛି କି? ଏକଥା ଯଦି ତୁଳସୀ ଦାସଙ୍କର କଥାକୁ ଆସିବା ଯେ ବିବେକହୀନ ପଶୁ ବି ସମାନା, ଏ କଥାକୁ ସନ୍ଥ ତୁଳସୀ ଦାସ ଲେଖୁଛନ୍ତି ଯେ ବିବେକହୀନ ଲୋକ ଯେ ଜୀବଙ୍କର ହତ୍ୟା କରୁଛି ବା ଯାହା ଭିତରେ ମାନବିକ ସମ୍ବେଦନ ଶୂନ୍ୟତା ନାହିଁ, ସେ ପଶୁ ସମାନ ହେଉଛି କି? ଗୀତାରେ ମଧ୍ୟ ସେମିତି କଥା ଲେଖା ହେଇଛି ଯେ ତାନହಂ ଦ୍ୱିଶତ କ୍ରୂରାମ ସଂସାରେ ସୁନରାଧମାନ କ୍ଷିପ୍ରା ମଜସ୍ର ଆସୁବା ଆସୁରୀ ଶୈବ ଯୋନିଷୁ। ମୁଁ ସେଇମାନଙ୍କୁ ଆସୁରୀ ଯୋନିରେ ପକାଏ, ସଂସାରର ନରାଧମାନଙ୍କୁ, ଯେଉଁମାନଙ୍କର ଜୀବ ପ୍ରତି ଦୟା ନାହିଁ, ଅର୍ଥାତ୍ ଯେଉଁମାନେ ଆମିଷ ଖାଉଛନ୍ତି, ପ୍ରତ୍ୟେକ ଦିନ ଜୀବମାନଙ୍କୁ ହତ୍ୟା କରୁଛନ୍ତି ନିଜର ପାଟିର ଲାଳସାକୁ ଚରିତାର୍ଥ କରିବା ପାଇଁ, ତାହେଲେ ସେଇମାନଙ୍କୁ ଏଭଳି କିଛି ଯୋନିରେ ପଡ଼ିବାକୁ ପଡ଼େ କି ବା ଭଗବାନ ସେମାନଙ୍କ ଉପରେ କ୍ରୋଧ କରନ୍ତି କି? ଏ ବିଚାର, ଏ କଥା ଦର୍ଶକ ବନ୍ଧୁ ମଧ୍ୟ ସାମ୍ନାକୁ ଆସେ। ତେଣୁ ଆମିଷ କେଉଁ ବାରରେ ଆପଣ ଖାଇବେ ଏବଂ ଆମିଷକୁ ନେଇକି ଯେଉଁ ବ୍ୟାଖ୍ୟା ରହିଛି, ୟାକୁ ନେଇକି ସଂସ୍କାର, ସଂସ୍କୃତି, ପୁରାଣ, ଇତିହାସ ପ୍ରକୃତରେ କ'ଣ କହୁଛି ଏବଂ ଆମିଷ ଖାଉଥିବା ଲୋକମାନେ ପ୍ରକୃତରେ ପାପର ଭାଗିଦାରୀ ହୁଅନ୍ତି କି? ଆମେ ଗତଥର ତ ପାପ ପୁଣ୍ୟ ଉପରେ ବିଚାର କରିଥିଲେ, କିନ୍ତୁ ଆମିଷ ଆପଣଙ୍କୁ ପାପରେ ପକାଏ କି? ଏବଂ ଠାକୁର ଆମିଷ ଯଦି ଆପଣ ଖାଉଛନ୍ତି କ୍ରୋଧ କରନ୍ତି କି ଠାକୁର? ଏମିତି ଅନେକ ଯୁକ୍ତି ମଧ୍ୟ ଅଛି। ଠାକୁରଙ୍କ ପାଖରେ ଆମିଷ ଭୋଗ ଲାଗେ, ଦେବୀଙ୍କ ପାଖରେ ଆମିଷ ଭୋଗ ଲାଗେ, ଏ କଥା ବି ଆମେ ମଧ୍ୟ ଜାଣିଛନ୍ତି। ତେଣୁ ଆମିଷ ନିରାମିଷକୁ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଯେଉଁ ପ୍ରଶ୍ନ ଉପରେ ଆଜିର ବିତର୍କ ପର୍ଯ୍ୟବେସିତ ହେବ, ଯେଉଁ ବଡ଼ ଆଲୋଚନାରେ ମୁଁ ଆପଣଙ୍କ ସହିତ ଭେଟ କରିବି, ସେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ବିଗ୍ କୋଶ୍ଚିନ୍, ଆଜିର ବିତର୍କର ବଡ଼ ପ୍ରଶ୍ନ ହେଉଛି ଯେ ଆମିଷ ଖାଇଲେ ପାପ ହବ କି ଏବଂ କେଉଁ ଦିନ ଆପଣ ଆମିଷ ଖାଇଲେ ପାପ ଭୋଗିବେ? କ'ଣ ବୁଧବାର ରବିବାର ଖାଇଲେ ପାପ ନୁହେଁ, ସୋମବାର ଗୁରୁବାର ଖାଇଲେ ପାପ? କେଉଁ ଦିନ ଆମିଷ ଖାଇବେ? ଅବାରରେ ଯଦି ଆମିଷ ଖାଉଛି ଆପଣଙ୍କର କ୍ଷତି ଘଟେ କି? ଆମିଷ ଭକ୍ଷଣ ଦ୍ୱାରା ଭଗବାନ କ୍ରୋଧିତ ହୁଅନ୍ତି କି? ସଂକ୍ରାନ୍ତି, ପୁନେଇ ପରବ ଏବଂ ବିଶେଷ ଦିନରେ ଆମିଷ ନିଷେଧ ରହିଛି କି? ପ୍ରକୃତରେ ଆମକୁ ଆମିଷ ଖାଇବାର ପ୍ରକୃତରେ ଆବଶ୍ୟକତା ଅଛି ନା ନାହିଁ? ଆମିଷ ଖାଉଥିବା ଜୀବ ପ୍ରକୃତରେ ହିଂସ୍ର କି? ଏକଥା ମଧ୍ୟ ସାମ୍ନାକୁ ଆସେ। ଏବଂ ଆମିଷ ଖାଇବା ଦ୍ୱାରା ରୋଗ ଉତ୍ପନ୍ନ ହୁଏ କି ବା ନିରୋଗୀ ରହେ ନିରାମିଷାସୀ ଲୋକଟି? ଆମିଷ ଭକ୍ଷଣ ଦ୍ୱାରା ଯେଉଁ ଜୀବର ହତ୍ୟା କରାଯାଉଛି ତାହା ମହାପାପ କି? ଏବଂ ଶରୀରକୁ ଆମିଷର ଆବଶ୍ୟକତା ଦର୍ଶକ ବନ୍ଧୁ କେତେ ରହିଛି, ଏ କଥା ବି ଆପଣଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମିଷକୁ ନେଇକି ଯେଉଁ ତଥ୍ୟ ରହିଛି ଆମ ପାଖରେ, ତାକୁ ବି ଟିକେ ଆପଣଙ୍କୁ ସାମ୍ନାରେ ରଖିବା ପାଇଁ ଚାହିଁବେ, କାହିଁକିନା ଏ ବିତର୍କ ବି ତଥ୍ୟ ଉପରେ ବି ପର୍ଯ୍ୟବେସିତ, ଖାଲି ତର୍କ ନୁହେଁ। ଜାତୀୟ ପରିବାର କଲ୍ୟାଣ ସ୍ୱାସ୍ଥ୍ୟ ସର୍ଭେର ମୁଁ ରିପୋର୍ଟ ଆପଣଙ୍କ ସାମ୍ନାକୁ ଆଣୁଛି। ଭାରତ ଏବଂ ଆମିଷାସୀ, 70%ରୁ ଅଧିକ ଭାରତୀୟ ଆମିଷ ଭକ୍ଷଣ କରନ୍ତି। ଇଏ ସର୍ଭେ ବା ଡାଟା କହୁଛି। 70% ମହିଳା, 78% ପୁରୁଷ ମାଂସ ଭକ୍ଷଣ କରନ୍ତି, ଅର୍ଥାତ୍ ମହିଳାଙ୍କ ଠାରୁ ପୁରୁଷମାନେ ଅଧିକ ଆମିଷାସୀ। ତେଲେଙ୍ଗାନା, ଆନ୍ଧ୍ର, ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ, ଝାଡ଼ଖଣ୍ଡରେ 97% ଆମିଷାସୀ। ଯଦି ପଞ୍ଜାବ, ହରିୟାଣା, ଗୁଜରାଟ, ରାଜସ୍ଥାନକୁ ଦେଖିବେ, ସଂଖ୍ୟା କମ୍, ଅର୍ଥାତ୍ 40% ତଳେ ରହୁଛନ୍ତି ଆମିଷାସୀ। ଏବଂ 2020ର ଡାଟା କହୁଛି ଯେ 60 ଲକ୍ଷ ଟନ୍ ମାଂସ ଭକ୍ଷଣ କରିଛି ଭାରତ ବା ଭାରତବାସୀ, ଏବଂ ଭାରତର ଯେତିକି ଜନସଂଖ୍ୟା ତାର ଅଧା ଜନସଂଖ୍ୟା ସପ୍ତାହରେ ଥରେ ହେଲେ ଆମିଷ ଭକ୍ଷଣ କରନ୍ତି।
43% ମହିଳା, 49% ପୁରୁଷ ସପ୍ତାହକୁ ଥରେ ଆମିଷ ଖାଆନ୍ତି। ଯଦି ଧର୍ମକୁ ଆପଣ ଯିବେ, ଖ୍ରୀଷ୍ଟିଆନ ମାନେ ତାଙ୍କର ଜନସଂଖ୍ୟା ତୁଳନାରେ ଅଧିକ ଅଣ୍ଡା ମାଂସ ଭକ୍ଷଣ କରନ୍ତି। ତା ତଳକୁ ରହିଛନ୍ତି ମୁସଲମାନ ଏବଂ ତା ତଳକୁ ହିନ୍ଦୁ ରହିଛନ୍ତି। ଏ କଥା ମଧ୍ୟ ବିଚାରର ସପକ୍ଷ ଆସେ ଯେତେବେଳେ ଆମେ ଭାରତ ଏବଂ ଆମିଷାସୀଙ୍କୁ ନେଇକି ତଥ୍ୟ ଉପସ୍ଥାପନ କରୁଛେ। କିନ୍ତୁ ଏ ତଥ୍ୟ ଭିତରେ ଡାକ୍ତରମାନଙ୍କର କଥା ଯଦି ଆସିବେ, ଶରୀରକୁ ଉପଯୋଗ ଆବଶ୍ୟକ କରୁଥିବାର ଯେଉଁ ଭିଟାମିନକୁ ଦେଖିବେ, ସେ ଭିଟାମିନର ତଥ୍ୟ ମୁଁ ଆମିଷକୁ ନେଇକି ଆପଣଙ୍କ ସାମ୍ନାରେ ରଖୁଛି। କେଉଁ ଆମିଷରୁ କ'ଣ ଭିଟାମିନ୍ ମିଳୁଛି? ମାଛରେ ପ୍ରୋଟିନ୍ ରହୁଛି, ଓମେଗା 3 ଫ୍ୟାଟି ଏସିଡ୍ ରହୁଛି। ଯେତେବେଳେ କେଉଁ ଆମିଷ କେଉଁ ଭିଟାମିନକୁ ନେଇ ଚର୍ଚ୍ଚା କରୁଛେ, ମାଛରେ ଭିଟାମିନ୍ ଡି ବି ଅଛି, ଭିଟାମିନ୍ ବି2 ବି ଅଛି, କ୍ୟାଲସିୟମ ଅଛି, ଫସଫରସ୍ ଅଛି, ମିନେରାଲ୍ସ ଅଛି। ତାହା ଶରୀର ପାଇଁ କେତେ ଉପଯୋଗୀ ଆପଣ ଜାଣିଛନ୍ତି। Iron, zinc, iodine, magnesium, potassium ବି ଅଛି। ଡାକ୍ତର ଏ କଥାକୁ ବୁଝେଇବେ। କୁକୁଡ଼ା ମାଂସ, ଚିକେନକୁ ଯଦି ଆସିବେ, vitamin B6, vitamin B12, mineral selenium ବି ଅଛି। ଚିକେନରେ ରାଇବୋଫ୍ଲୋବିନ୍ ଅଛି, ନିଆସିନ୍ ଅଛି, ପାଣ୍ଟୋଥେନିକ୍ ମଧ୍ୟ ଅଛି। ଏ ଭିଟାମିନ୍ସ ଏସିଡ୍ ଗୁଡ଼ିକ ଆମ ପାଖରେ ରହିଛି, ଏଇ ଜିନିଷରୁ ମିଳେ। ଚିକେନରେ ବାୟୋଟିନ୍, ମ୍ୟାଗ୍ନେସିୟମ, ଫସଫରସ୍, ଜିଙ୍କ ମଧ୍ୟ ଆମ ଶରୀରକୁ ମିଳିଥାଏ। ଯଦି ମଟନକୁ ଆସିବେ, thiamine, vitamin B6, vitamin B12, phosphorus, iron, copper ଏକଧିକ ଆମ ଦେହକୁ ମିଳୁଛି। ଏବଂ ଅଣ୍ଡାରେ ମଧ୍ୟ vitamin A, B5, B12, B2, phosphorus ରହିଛି, ସେଲେନିୟମ ରହିଛି, ଫୋଲିକ୍ ଏସିଡ୍ ରହିଛି ଏବଂ ଏ କଥା ମଧ୍ୟ ଅଣ୍ଡାରୁ ଆମକୁ ମିଳୁଛି। ଏବଂ ଅଣ୍ଡାରୁ ମଧ୍ୟ ଅଳ୍ପ ମାତ୍ରାର vitamin D, E, K, B6, calcium, zinc ରହୁଛି। ଡାକ୍ତର ବି ଏ କଥାକୁ ଆପଣଙ୍କୁ ଅଧିକ ଭାବରେ ବୁଝେଇବେ। କିନ୍ତୁ ଯେତେବେଳେ ଆମେ ଏଇ ଯେଉଁ ଅଣ୍ଡାରେ, ମାଛରେ, ମାଂସରେ, କଙ୍କଡ଼ାରେ ଭିଟାମିନ୍ର କଥା ଦେଖୁଛେ, ତାହା ମଧ୍ୟ ଶରୀରକୁ ଉପଯୋଗୀ। ହଁ, ନିରାମିଷାସୀ ମଧ୍ୟ କହିପାରନ୍ତି ଯେ ନିରାମିଷ ଖାଦ୍ୟରୁ ମଧ୍ୟ ଏ ଭିଟାମିନ୍ ଆମକୁ ମିଳିପାରେ, କିନ୍ତୁ ଏହାଦ୍ୱାରା ପାପ ପ୍ରକୃତରେ ହୁଏ କି? କିନ୍ତୁ ଆମିଷ ବିପକ୍ଷରେ ଯେଉଁ ଯୁକ୍ତି ଅଛି, ତାକୁ ବି ମୁଁ ଟିକେ ଆପଣଙ୍କ ସାମ୍ନାକୁ ରଖିଦେବା ପାଇଁ ଚାହିଁବି ଯେ ଯେମିତି ଅନ୍ନ ସେମିତି ମନ, ଯେଭଳି ଶୁଦ୍ଧି ସେଭଳି ବୁଦ୍ଧି। ଏ କଥାକୁ କ'ଣ ଗ୍ରହଣ କରାଯାଇ ପାରିବ କି ଯେ ଖାଦ୍ୟ ଅନୁସାରେ ଆପଣଙ୍କର ବୁଦ୍ଧି ଶୁଦ୍ଧି, ମନ? ଆମିଷ ଖାଉଥିବା ଜୀବ ପ୍ରକୃତିରେ ହିଂସ୍ର କି? ଏବଂ ଶାକାହାରୀ ମାନେ ହିଂସ୍ର ନୁହନ୍ତି, ଏକଥା ନିରାମିଷାସୀ ମାନେ କୁହନ୍ତି। ଏବଂ ଆମିଷ ଖାଇବା ଦ୍ୱାରା ଆମର ରୋଗ ଉତ୍ପନ୍ନ ହୁଏ, ଯେଉଁ ଲୋକଟି ଅଧିକ ଆମିଷ ଖାଏ ସେ ଅଧିକ ରୋଗାକ୍ରାନ୍ତ ହୁଏ କି? ଏବଂ ବାରମ୍ବାର ରୋଗରେ ମଣିଷ ପଡ଼େ ଯେତେବେଳେ ଆମେ ଆମିଷ ଖାଉଛନ୍ତି। ଏବଂ ଆମିଷ ଖାଉଥିବା ଲୋକମାନେ ସଂଯମୀ ନୁହେଁ, ଏକଥା ବି ମଧ୍ୟ କୁହାଯାଏ, ବା ଯେଉଁମାନେ ନିରାମିଷ ଖାଆନ୍ତି ସେମାନେ ମଧ୍ୟ କୁହନ୍ତି ଏବଂ ସେମାନେ ସଂଯମୀ ନୁହେଁ। ଆମିଷାସୀ ମାନଙ୍କର ଜୀବ ପ୍ରତି ଦୟା ନାହିଁ, ମାନବିକତା ନାହିଁ ଏବଂ ସେମାନେ କ୍ରୂର, ସେମାନେ କୁଟିଳ। ଲମ୍ବା ଆୟୁ ବା ଅଧିକ ଦିନ ବଞ୍ଚିବା ପାଇଁ ଶୁଦ୍ଧ ଶାକାହାରୀ ହେବା ଉଚିତ। ଇଏ ମଧ୍ୟ ଆମିଷ ବିପକ୍ଷରେ ଯୁକ୍ତି ରହିଛି। ଦର୍ଶକ ବନ୍ଧୁ, ବଡ଼ ପ୍ୟାନେଲ, ବଡ଼ ବିତର୍କକୁ ମୁଁ ଆପଣଙ୍କୁ ପରିଚୟ କରୁଛି। ମୋ ସହିତ ଦେବେନ୍ଦ୍ର ସୁତାର ଅଛନ୍ତି, ହେତୁବାଦୀ। ମୋ ସହିତ ସୁଧାଂଶୁ ଅଧିକାରୀ ଅଛନ୍ତି, ପତଞ୍ଜଳି ସମିତିର ଓଡ଼ିଶା ମୁଖ୍ୟ। ମୋ ସହିତ ବରିଷ୍ଠ ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ଅଜୟ ଦାସ ମଧ୍ୟ ସାମିଲ ହେଉଛନ୍ତି। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସମସ୍ତଙ୍କୁ ମୁଁ ଏ ବଡ଼ ପ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅଜୟ ଦାସ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି ଯେ ଆମିଷ ଖାଇଲେ ପାପ ହୁଏ କି ଏବଂ କୋଉ ବାରରେ ଆମିଷ ଖାଇଲେ ପାପ? ଆମର ତଥ୍ୟ କ'ଣ କହୁଛି, ସଂସ୍କାର, ସଂସ୍କୃତି, ଇତିହାସ ଏବଂ ପୁରାଣ କ'ଣ କହୁଛି ଏହାକୁ ନେଇକି?
ଆଜ୍ଞା, ଧରାଂ ଧାରୟତମିତି ଧର୍ମ। କିନ୍ତୁ ଆମର ଆମିଷ ଭକ୍ଷଣ, ପଶ୍ଚିମ ଦେଶରେ ଆମିଷ ଭକ୍ଷଣ କରିବାକୁ ନିଷେଧ କରାଯାଇ ନଥିଲେ ମଧ୍ୟ ଆମର ରବିବାର ଦିନ, ଗୁରୁବାର ଦିନ, ମଙ୍ଗଳବାର, ସୋମବାର ଏଇ ଚାରୋଟି ବାରରେ ଆମିଷ ଭକ୍ଷଣ କରିବା ନିଷେଧ କରାଯାଇଛି। ଆମର ଶାସ୍ତ୍ର ମଧ୍ୟ କହୁଛି, ସ୍ତ୍ରୀ ତୈଳ ମଧୁମାଂସାନି ଯ କରତି ରବ୍ୟ ଦିନେ ସପ୍ତ ଜନ୍ମେ ଭବେତ ରୋଗୀ ଜନ୍ମେ ଜନ୍ମେ ଦରିଦ୍ରତା। ରବିବାର ଦିନ ଆମିଷ ଭକ୍ଷଣ କଲେ 7 ଜନ୍ମ ପର୍ଯ୍ୟନ୍ତ ରୋଗ ସୃଷ୍ଟି ହେବ, ସେ ରୋଗ ହିଁ ରହିଯିବ। ଆଉ ଜନ୍ମେ ଜନ୍ମେ ଦରିଦ୍ରତା। ରବିବାର ଆମିଷ ଭକ୍ଷଣ କଲେ ଲୋକ ଗରିବ ହୋଇଯାଆନ୍ତି। ଆଉ ଗୁରୁବାର ସାଧାରଣତଃ ସ୍ତ୍ରୀ ଲୋକମାନେ ଆମିଷ ଭକ୍ଷଣ କରିବାକୁ ଆମର ବଳରାମ ଦାସ ଲେଖି ଯାଇଛନ୍ତି, ରବିବାର ଗୁରୁବାର ଯେଉଁ ନାରୀ ଆମିଷ ଭକ୍ଷଇ ତାର ସ୍କନ୍ଧୁ ଭାର୍ଗବୀ ଯେ ଛାଡି ଚାଲିଯାଏ। ଭାର୍ଗବୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ଗୁରୁବାର ଦିନ ଆମିଷ ଭକ୍ଷଣ କଲେ ତାଙ୍କଠାରୁ ଲକ୍ଷ୍ମୀ ଛାଡି ଚାଲିଯାଆନ୍ତି। ସେଇଥିପାଇଁ ଆମର ସୋମବାର, ମଙ୍ଗଳବାର, ଗୁରୁବାର ଆଉ ରବିବାର ଏଇ ଚାରୋଟି ବାରକୁ ଆମିଷ ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି। କିନ୍ତୁ ଅନ୍ୟ ବାରରେ ଗ୍ରହଣ କଲେ ତାହା ଚଳିଯିବ। କାହିଁକି ଶରୀରକୁ ରକ୍ଷା କରିବା ପାଇଁ ଯଦି ଆମର ଡକ୍ଟର ମାନେ କହୁଛନ୍ତି ଆମିଷ ଭକ୍ଷଣ କଲେ ଶରୀରର କିଛି କାର୍ଯ୍ୟ ସୁଚାରୁ ରୂପେ ଚାଲିବ, ରୋଗମୁକ୍ତ ଶରୀର ବି ରହିବ। କିନ୍ତୁ କେତେକ ସ୍ଥାନରେ କୁହାଯାଉଛି ଆମିଷ ଭକ୍ଷଣ କଲେ ମଧ୍ୟ ରୋଗାକ୍ରାନ୍ତ ଶରୀର। ଏଥିପାଇଁ ଡକ୍ଟର ମାନେ ବି ମତାମତ ଦେଇନାହାନ୍ତି ଯେ ଆମିଷ ଜଣେ ଭକ୍ଷଣ କଲେ ରୋଗାକ୍ରାନ୍ତ ଶରୀର ହେବ। ଏଥିରେ ମଧ୍ୟ କୌଣସି ଆମର ପ୍ରମାଣ ନାହିଁ। ଯାଜ୍ଞବଳ୍କ ଲେଖିଛନ୍ତି, ଅମାବାସ୍ୟା, ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ ତିଥିରେ ଆମିଷ ଭକ୍ଷଣ କରିବା ଦୋଷାବହ। ତେଣୁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାୟାଂ ଆମିଷାଦି ଦ୍ରବ୍ୟ ଭକ୍ଷଣ ନିଷେଧ। ତାକୁ ଆମିଷ ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଅଛି। କିନ୍ତୁ ଆମିଷ ଆମର ଶରୀର ପାଇଁ କେତେ ହିତକାରକ ଆଉ କେତେ କ୍ଷତିକାରକ, ଏହାର ପୁଙ୍ଖାନୁପୁଙ୍ଖ ଆମର ସମସ୍ତ ଡକ୍ଟର ମହାଶୟ ମାନେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରିବେ।
କିନ୍ତୁ ଖାଲି ଗୋଟିଏ କଥା ମୁଁ ଶ୍ରୀଯୁକ୍ତ ଅଜୟ ଦାସ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ଆପଣ ଯେମିତି କହୁଥିଲେ ରବି, ଗୁର, ମଙ୍ଗଳ ଏବଂ ସୋମବାର, ଏଇ ଯୋଉ କଥା ଗୁଡ଼ିକ ବା ଏଇ ଯୋଉ ଦିନମାନଙ୍କରେ ଯେ ଆମିଷ ଭକ୍ଷଣ କରୁଛି, ସାତ ଜନ୍ମର ରୋଗ, ଦାରିଦ୍ରତା, ଲକ୍ଷ୍ମୀ ଛାଡ଼ି ଚାଲିଯିବା, ଇଏ ପ୍ରମାଣ ସିଦ୍ଧ କି? ଆପଣ ଦେଖୁଛନ୍ତି କି ଯେ ଯୋଉମାନେ ଏ ଦିନରେ ଆମିଷ ଭକ୍ଷଣ କରୁଛନ୍ତି ସେମାନଙ୍କର ଏଇସବୁ ଅସୁବିଧା ଘଟିଛି?
ଆଜ୍ଞା, ମହାଜନ ଯେନ ଗତସ୍ୟ ପନ୍ଥା, ମହତ ବ୍ୟକ୍ତିମାନେ ଯାହା କହି ଚାଲିଛନ୍ତି ଆମେମାନେ ତାହାକୁ ପାଳନ କରୁଛନ୍ତି। ଯେଭଳି ଭାଗବତରେ ଅଛି, ମହତ ଯାହା ଚରିବେ ଇତରେ ତାହା ହିଁ ପାଳିବେ। ମହତ ଲୋକ ଯାହା କରି ଯାଇଛନ୍ତି ଆମେ ସେଇ କଥାକୁ ମାନି ଚଳୁଛନ୍ତି। କିନ୍ତୁ ଏଇ ବାରରେ ଆମିଷ ଭକ୍ଷଣ କରିବା, ଯାଜ୍ଞବଳ୍କ ଆଦି ମୁନି ଋଷି ମାନେ କହିଛନ୍ତି, ଏଇ ଯୋଉ ବାରରେ ସୋମବାର, ମଙ୍ଗଳବାର, ଗୁରୁବାର, ରବିବାର ଆମିଷ ଭକ୍ଷଣ କରିବା ସମ୍ପୂର୍ଣ୍ଣ ନିଷେଧ।
ଓକେ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କହୁଥିଲେ ଶ୍ରୀଯୁକ୍ତ ଅଜୟ ଦାସ ଯେ ରବି, ଗୁର, ମଙ୍ଗଳ, ସୋମବାର ଏବଂ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଇଏ ବାରଣ ରହିଛି ଏବଂ ଯଦି ଆପଣ ଖାଉଛନ୍ତି କ'ଣ ଅସୁବିଧା ହୁଏ ଏକଥା ରହିଛି। ଆପଣଙ୍କର ମତ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆମିଷକୁ ନେଇକି ଏବଂ ପାପ ପୁଣ୍ୟକୁ ନେଇକି?
ଦେଖନ୍ତୁ, ଆମ ଶରୀରକୁ ଯାହା ଆବଶ୍ୟକ ଆମେ ସେଇଆ ଖାଇବା। ଆଉ ଶରୀର କ'ଣ ଖାଇବ ସେଥିପାଇଁ ପାପ ପୁଣ୍ୟ ଲାଗିବ ସେମିତି କିଛି ନାହିଁ। ଏ ବାରରେ ଖାଇଲେ ଲକ୍ଷ୍ମୀ ଆସିବନି, ସେ ବାରରେ ଖାଇଲେ ପାପ ହେବ, ସେମିତି କିଛି ନାହିଁ ବା ସମ୍ପର୍କରେ କିଛି ଯୁକ୍ତି ମଧ୍ୟ ନାହିଁ। ବିଲ୍ ଆପଣ ଦେଖୁଥିବେ, ଆପଣ ନିଜେ କହିଲେ ଯେ ତଥ୍ୟ ଭାରତବର୍ଷର ପ୍ରାୟ 70% ଲୋକ ଆମିଷାଶୀ ଏବଂ ପୃଥିବୀର ଅଧିକାଂଶ ଲୋକ ହିଁ ଆମିଷାଶୀ। ବିଲ୍ ଗେଟ୍ସ କ'ଣ ଯୋଉ ଆଇଁଷ ଖାଉନାହାନ୍ତି? ତାଙ୍କର ପୁଣି ପୃଥିବୀର ସବୁଠାରୁ ବଡ଼ ଧନୀ କ'ଣ ପାଇଁ ହେଇଛନ୍ତି? ତେଣୁ ଆପଣ ଆଇଁଷ ବା ନିରାମିଷ କ'ଣ ଖାଇବେ ତାକୁ ସନ୍ତୁଳିତ ଭାବରେ ଖାଇବା ଦରକାର ଏବଂ ସେଇଟା ଆପଣଙ୍କ ଶରୀରର ଆବଶ୍ୟକତା କ'ଣ ସେଟାକୁ ବୁଝି ବିଚାରି କରିବା ଦରକାର। ଆପଣ ଆଜି ଆମେ ଯଦି ଚିନ୍ତା କରିବା ଏଇ ଯେଉଁ ମଙ୍ଗଳବାର କ'ଣ ଖାଇବା, ସେ ଏଗୁଡ଼ିକ ସବୁ ଯୋଡ଼ି ଦିଆହେଇଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଆପଣଙ୍କ ଜଗନ୍ନାଥ ମନ୍ଦିରକୁ ବିଲାତି ଆଳୁ ଯାଏନି, ବିଲାତି ବାଇଗଣ ଯାଏନି, କୋବି ଯାଏନି, ଅମୃତଭଣ୍ଡା ଯାଏନି। ତାମାନେ ଏଗୁଡ଼ା ସବୁ ବିଦେଶରୁ ଆସିଛି ବୋଲି ଯାଏନି। ଆପଣ ଦେଖିବେ ଚନ୍ଦନେଶ୍ୱରରେ ସେଠି ପାଣି ସିଙ୍ଗଡ଼ା ଭୋଗ ହେଉଥିବା ବେଳେ ଏଠି ଲିଙ୍ଗରାଜ ପାଖରେ ଆପଣ ଚିନି ଖଇ ଆଉ କୋରା ଭୋଗ ହେଉଛି। ତେଣୁ ଆମର ଗୋଟେ କେନ୍ଦ୍ରାପଡ଼ା ପାଖରେ ଗୋଟେ ମାନେ ଠାକୁରାଣୀ ଅଛନ୍ତି, ସେଠି ଶୁଖୁଆ ଆଉ ପୋଡ଼ପିଠା ଭୋଗ ହୁଏ। ଆଉ ଆମ ଗୋଜବାୟାଣୀ, ସେଠି ଆମିଷ ଭୋଜ ହୁଏ, ମାଛ ଭୋଗ ହୁଏ। ତେଣୁ ଇଏ ଗୋଟିଏ ଗୋଟିଏ ଆମେ ଗୋଟେ ଗୋଟେ ତାର ତିଆରି କରିଦେଇଛୁ, ଏଇଟା କେତେ ଆବଶ୍ୟକତା ବା କେତେ ଆବଶ୍ୟକତା ନୁହଁ। କିନ୍ତୁ ଆମିଷର ଯୋଉ ଶରୀର ପାଇଁ ଯୋଉ ଆବଶ୍ୟକତା ଅଛି ତାକୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆମେ ବାୟୁ ନେଉଛେ, ବାୟୁର ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଯାଉଛି, ସେଟା ମଧ୍ୟ ନନଭେଜ ବା ଆମିଷ। ଆପଣ ପାଣି ପିଉଛନ୍ତି, ପାଣିରେ ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଯାଉଛି, ଫଙ୍ଗସ୍ ଯାଉଛି, ସେଥିରେ ମଧ୍ୟ ସେଟା ମଧ୍ୟ ଆଇଁଷ। ଆପଣ ଚିନି ଖାଉଛନ୍ତି, ଚିନି ପ୍ରୋସେସିଂ କରିବା ପାଇଁ ଯୋଉ ପ୍ରୋସେସିଂ ପାଇଁ ଯୋଉ ଲାଗୁଛି ସେଥିରେ ମଧ୍ୟ ଆଇଁଷ। ଆପଣ ଫିଲ୍ଟର ବ୍ୟବହାର କରୁଛନ୍ତି, ସେଥିରେ ଯୋଉ ଆପଣ କାର୍ବନ ପକାଉଛନ୍ତି ଫିଲ୍ଟର କରିବା ପାଇଁ, ସେଟା ମଧ୍ୟ ଆଇଁଷ। ତେଣୁ ଆପଣ କ୍ଷୀର ଖାଉଛନ୍ତି, ସେଥିରେ ମଧ୍ୟ ଆଇଁଷ ଯାଉଛି। ଆପଣ ଦେଖିବେ ସେଥିରେ ଆପଣଙ୍କର ରେଡ୍ ବ୍ଲଡ ସେଲ୍ର ଅଣୁ ମଧ୍ୟ ସେଥିରେ ବାହାରିବ। ଆପଣ ପ୍ରତ୍ୟେକଟି ଜିନିଷ, ଆପଣ ଯଦି କୌଣସି ମେଡିସିନ ଖାଉଛନ୍ତି, ଇନସୁଲିନ ନେଉଛନ୍ତି, ସେଥିରେ ମଧ୍ୟ ଯାଇଛି। ତେଣୁ ପ୍ରତ୍ୟେକଟା ବେଳେ ତ ଯଦି ଆଇଁଷ ଆମେ ତାକୁ ଛାଡ଼ିକି ରହିପାରିବା କେମିତି? ଏଗୁଡ଼ିକ ଗୋଟେ ଭ୍ରାନ୍ତ ଧାରଣା ରଖାହେଇଛି, ଯାହାଫଳରେ ସାଧାରଣ ଲୋକଟି ୟାକୁ ନ ବୁଝିକି ଅନେକ ପ୍ରକାର ଶାରୀରିକ କଷ୍ଟ ପାଉଛି ଏବଂ ଅନେକ ସମୟରେ ପାଉଛି। ଭିଟାମିନ୍ B12 କୋଉଠୁ ପାଇବ? ଭିଟାମିନ୍ ଡି କୋଉଠୁ ପାଇବ? ଓମେଗା ଫ୍ୟାଟି ଏସିଡ୍ କୋଉଠୁ ପାଇବ? ସେ ଯେତିକି ପାଇବ ଏ ଯୋଉ ଆନିମଲ ପ୍ରଡକ୍ଟରୁ, ସେଇଟା ତାକୁ ଅନ୍ୟ ସୋର୍ସରୁ କରିବା ପାଇଁ
ମୁଁ ବିତର୍କକୁ ଆଉ ଟିକେ ଖୋଲିବି, କିନ୍ତୁ ତା ପୂର୍ବରୁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କର ମତ ନେବି ଯେ ଏ ସମ୍ପର୍କରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ଯେ ଆମିଷ କୋଉ ଦିନ ଖାଇବା ପାପ? ଶ୍ରୀଯୁକ୍ତ ଅଜୟ ଦାସ ମଧ୍ୟ କହୁଥିଲେ ବିଭିନ୍ନ ଦିନମାନଙ୍କର କଥା, ବିଶେଷ ଦିନମାନଙ୍କର କଥା, ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କହୁଥିଲେ ଯେ ଏ ଗୋଟେ କଳ୍ପନା ଯୋଡ଼ି ଦିଆଯାଇଛି ଆମ ସହିତ, କିନ୍ତୁ ଶରୀରକୁ ଆବଶ୍ୟକତା ଆମିଷ ରହିଛି ଏବଂ କିଛି ଲୋକ କୁହନ୍ତି ନିରାମିଷରୁ ମଧ୍ୟ ସେସବୁ ଜିନିଷ ବି ମିଳିପାରିବ। ଡାକ୍ତର ଭାଷା କ'ଣ କହୁଛି, ଡାକ୍ତରୀ ପାଠ କ'ଣ କହୁଛି, ଆମିଷ ଖାଇବା ଉଚିତ କି ନୁହେଁ, ବା ଆମିଷ ଖାଉଥିବା ଲୋକ ଅଧିକ ରୋଗରେ ପଡୁଛନ୍ତି କି?
ଦେଖନ୍ତୁ, ସେମିତି କିଛି ତଥ୍ୟ ନାହିଁ କି ଯେଉଁମାନେ ଆମିଷ ବେଶୀ ଖାଆନ୍ତି ସେମାନେ ରୋଗରେ ପଡ଼ନ୍ତି କିମ୍ବା ଆମିଷ ଖାଇବାଟା ଆମ ପାଇଁ ପାପ। ପ୍ରଥମ ଜିନିଷ ହେଉଛି, ସବୁବେଳ ପାଇଁ ଗୋଟେ କୁହାହେଇଛି ଯେ ଆମର ହେଲ୍ଦି ବାଲାନ୍ସଡ ଡାଏଟ୍। ଆପଣ ଯେକୌଣସି ଜିନିଷ ଅଧିକ ଖାଇବେ, ଆମର ଗୋଟେ ପ୍ରୋଭର୍ବ ଅଛି, "Everything excess is bad." ଆପଣ excess vegetables, excess non vegetables କି ଆମିଷ, ଯାହା ଏକ୍ସେସ୍ ଖାଇବେ କ୍ଷତି। ଆମର ଗୋଟେ ବାଲାନ୍ସ ଡାଏଟ୍ ହେବା ଦରକାର। ଆମ ଶରୀରର ବ୍ରେନ୍ଠୁ ଆରମ୍ଭ କରି heart, kidney, liver, muscles, bones, ଏସବୁ ପ୍ରତ୍ୟେକ ଅର୍ଗାନ କାମ କରିବା ଲାଗି ଆମର ଯେତିକ ପ୍ରୋଟିନ୍ସ, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ, ମିନେରାଲ୍ସ ଯାହା ଦରକାର, ସେତିକ ଆମର ପ୍ରତିଦିନ ସେତିକ ମାତ୍ରାରେ ଆମ ପାଖରେ ପହଞ୍ଚିବା ଦରକାର। ହେଲେ ଆମ ଗୋଟେ ଦେହଟା, ଶରୀରଟା ସୁସ୍ଥ ଭାବରେ ଆଗକୁ ଜୀବନଯାପନ କରିବ। ତେଣୁ ପ୍ରଥମ ଜିନିଷ ହେଉଛି ଯେ ଆମର ଯାହା ଦରକାର, ମନେ ଆମର ଯେଉଁଟା ମାକ୍ରୋ ନ୍ୟୁଟ୍ରିଏଣ୍ଟ ରହିଲା, ମାକ୍ରୋ ଆମର ଯେଉଁଟା କହୁଛେ କାର୍ବୋହାଇଡ୍ରେଟ୍, ଫ୍ୟାଟି ଏସିଡ୍, ପ୍ରୋଟିନ୍ସ, ମାଇକ୍ରୋରେ ଆମର ରହିଲା ଭିଟାମିନ୍ସ ଏବଂ ମିନେରାଲ୍ସ। ଭିଟାମିନ୍ସ ଆପଣ A, B, C, D, E, K ଏବଂ ଯେଉଁ ମିନେରାଲ୍ସ ରହିଲା, ଆପଣ ଯେମିତି କହୁଥିଲେ ଆୟୋଡିନ୍ କଥା କୁହନ୍ତୁ, ଆଇରନ୍ କଥା କୁହନ୍ତୁ, ପଟାସିୟମ୍ କଥା କୁହନ୍ତୁ, ସୋଡ଼ିୟମ୍ କଥା କୁହନ୍ତୁ, କ୍ୟାଲସିୟମ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ମିନେରାଲ୍ସ ଦରକାର। ସବୁର ଗୋଟେ କମ୍ପୋଜିସନ୍ ଆମ ଶରୀରକୁ ଗୋଟେ ସୁସ୍ଥ ଭାବରେ ଗଢ଼ି ଚାଲିବ ଏବଂ ସବୁ ଜିନିଷର କିଛି ଇମ୍ପୋର୍ଟାନ୍ସ ଅଛି। ଏମିତି କିଛି ଭିଟାମିନ୍ସ ଅଛି ଯେଉଁଟାକି ଆପଣଙ୍କର ଭେଜିଟେବୁଲ୍ସରେ ପ୍ରାୟତଃ ମିଳେନି। ଯଥା ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଆପଣ ଭିଟାମିନ୍ B12 କଥା କୁହନ୍ତୁ, ତାର ଭେଜିଟେରିଆନ୍ ସୋର୍ସ ହେଉଛି ବହୁତ କମ୍। B12ଟା ଆପଣଙ୍କର ପ୍ରାୟତଃ ମାଂସରେ, ମିଟ୍ରେ ଦେଖାଯାଏ, ମିଟ୍ରେ ମିଳିଥାଏ ଏବଂ ମାଛରେ କିମ୍ବା ଅଣ୍ଡାରେ କିଛି ମାତ୍ରାରେ ମିଳିଥାଏ। ଭେଜିଟେବୁଲ୍ ସୋର୍ସ ହେଉଛି ତାର ବହୁତ କମ୍, ନାହିଁ କହିଲେ ଚଳେ। ଏବଂ B12 ହେଉଛି ଆମ ଶରୀରର ଗୋଟେ ମୁଖ୍ୟ ଭିଟାମିନ୍, ଯେଉଁଟାକି ଆପଣଙ୍କର ବ୍ରେନ୍ କିମ୍ବା ଆପଣଙ୍କର ହାତ ଗୋଡ଼ର ସବୁ ସ୍ନାୟୁକୁ ବିକଶିତ କରିବା ଲାଗି କିମ୍ବା ସ୍ନାୟୁକୁ ଷ୍ଟ୍ରଙ୍ଗ କରିବା ପାଇଁ ଦରକାର ପଡ଼େ। ତେଣୁ ଯେତେବେଳେ ଗୋଟେ ରୋଗୀ ଆସେ, ଆମେ ବି କ୍ଲିନିକାଲ ପ୍ରାକ୍ଟିସରେ ଡେଲି ଦେଖିଛୁ, ଆମେ ତାକୁ ପଚାରୁ ଯେ ଆପଣ ଯେତେବେଳେ କାହାର ହାତ ଗୋଡ଼ ଝିମଝିମ ହୁଏ କିମ୍ବା ହାତ ଗୋଡ଼ ଦୁର୍ବଳ ହେଇକି ଆସେ, ମେମୋରି ଫେଲିୟର ହେଇଯାଏ, ଡିମେନ୍ସିଆ ହେଇଯାଏ, ତ ଆମେ ତାକୁ ପଚାରୁ, ଆପଣ ଭେଜିଟେରିଆନ୍ କି? ସେ କହିବେ, ହଁ, ପିଓର ଭେଜିଟେରିଆନ୍। ଆମେ ତାଙ୍କ ସାଙ୍ଗେ ସାଙ୍ଗେ ଗୋଟେ B12 estimate କରିଥାଉ, ବହୁତ କମ୍ ଆସିଥାଏ। ତେଣୁ B12 ଭିଟାମିନ୍ଟା ଆପଣଙ୍କର ଅନ୍ୟ କୌଣସି ଡାଏଟ୍ରେ ମିଳେନି ଏବଂ ସେଥିରେ ଯଦି B12 ମାତ୍ରା ଆପଣ କମିଯିବ, ଆପଣ ହାତ ଗୋଡ଼ ନର୍ଭ ୱିକ୍ ହେବା ସହିତ memory failure, dementia, neuropathy, spinal cord problem, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ଏବଂ ଆଉ ଯେମିତି କହୁଥିଲେ, ଏଟା ଓମେଗା 3 ଫ୍ୟାଟି ଏସିଡ୍ ଆଲୋଚନା କରୁଥିଲେ, ପ୍ରାୟତଃ ମାଛରେ ସେ ଜିନିଷ ମିଳିଥାଏ। ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ବ୍ରେନ୍ ଏବଂ ହାର୍ଟକୁ କାମ କରିବା ପାଇଁ ବହୁତ ଦରକାର। ଆମ ଦେହରେ ଯେଉଁ ରକ୍ତ ପ୍ରବାହ ହେଉଛି, କେମିତି ସୁଚାରୁ ରୂପେ ରକ୍ତ ଠିକ୍ସେ ପ୍ରବାହ ହେବ, ତା ପାଇଁ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ରୋଲ୍ ଅଛି। ବହୁତ ଜାଗାରେ ଦେଖିଛେ ଆମେ, ଓମେଗା 3 ଫ୍ୟାଟି ଏସିଡ୍ ଲୋକମାନଙ୍କୁ ଏମିତି ହିଁ ମେଡିସିନ କ୍ୟାପସୁଲ୍ସ ହିଁ ଆମେ ଦେଇଥାଉ, ଯେଉଁଟାକି ହାର୍ଟର ଫଙ୍କସନ୍ ଭଲ କରିଥାଏ, ଅଲଗା ବ୍ଲଡ୍ ଭେସେଲ ଫଙ୍କସନ୍ କରିଥାଏ। ଛୋଟ ପିଲାଙ୍କର, ଯେଉଁମାନେ ଅଟିଜିମ୍ ପିଲା, ଯେଉଁମାନଙ୍କ ବ୍ରେନ୍ ଡେଭଲପମେଣ୍ଟ ହେଉନି, ସେମାନଙ୍କୁ ଆମେ ଓମେଗା 3 ଫ୍ୟାଟି ଏସିଡ୍ ଦେଇଥାଉ, ଯେଉଁଟାକି ମାଛରେ ପ୍ରଚୁର ମାତ୍ରା ମିଳିଥାଏ। ତେଣୁ ଆମିଷରେ ଆମେ ବହୁତ ଜିନିଷ ପାଉଛେ। ଆପଣ ଅଣ୍ଡା କଥା ଦେଖନ୍ତୁ, ଆମର ଯୋଉ ଅଣ୍ଡାର କେଶର, ସେଥିରେ ଆମର ଭିଟାମିନ୍ ଡି, ଆପଣଙ୍କ ଭିଟାମିନ୍ ଇ
ଡାକ୍ତର ଚୌଧୁରୀ, ଯେ ଏମିତି ଗୋଟେ ଧାରଣା ତିଆରି ହେଇଛି ଯେ ଯେଉଁମାନେ ନିରାମିଷ ଭକ୍ଷଣ କରୁଛନ୍ତି, ଆମିଷ ଭକ୍ଷଣ କରୁନାହାନ୍ତି, ସେମାନେ ସୁସ୍ଥ ନିରୋଗ ଜୀବନ କାଟୁଛନ୍ତି, କୋଲେଷ୍ଟ୍ରଲର ମାତ୍ରା ସେମାନଙ୍କ ପାଖରେ ବହୁତ ନାହିଁ, ହାର୍ଟ ବ୍ଲକେଜଠୁ ଆରମ୍ଭ କରି ବିଭିନ୍ନ ରୋଗ ସହିତ ସେମାନେ ଯୁଝି ହେଉନାହାନ୍ତି। ଏ କଥାଟି ଗୋଟେ ଧାରଣା ତିଆରି କରାଯାଇଛି କି ନା ଇଏ ଧାରଣାଟି ଭ୍ରାନ୍ତ?
ନାଇଁ, ଯେମିତି ମୁଁ କହିଲି, ଯଦି ଅତ୍ୟଧିକ ଖାଇବେ, ଯଦି ଆପଣ କହିବେ ଡେଲି ଆମେ ମାଛ ମାଂସ ଖାଇବୁ, ଡେଲି ଆମେ ମାଂସ ଖାଇବୁ, ତ ସେଇଟା ବି ଆପଣଙ୍କ ପାଇଁ କ୍ଷତିକାରକ, କାହିଁକିନା ସେଥିରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିଥାଏ। ଆମେ ଏଇଟା ବି ଦେଖିଛୁ, ଯେଉଁମାନେ ଅଧିକ ମାତ୍ରାରେ ମାଂସ ଖାଆନ୍ତି, ସେମାନଙ୍କ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ହାର୍ଟ ସମସ୍ୟା, ବିଭିନ୍ନ ପ୍ରକାର କିଡନୀ ସମସ୍ୟା ଦେଖାଦିଏ। ତେଣୁ ଆମର ଗୋଟେ ବାଲାନ୍ସ ଡାଏଟ୍ ହେବା ଦରକାର। ଯଦି ଆମେ ସପ୍ତାହକୁ ଦିନେ କିମ୍ବା 2 ଦିନ ଆଇଁଷ ଖାଇପାରିବା, ତ କୌଣସି ଅସୁବିଧା ନାହିଁ।
କିନ୍ତୁ ବାରକୁ ନେଇକି ବିଜ୍ଞାନରେ କିଛି ଅଛି କି ଯେ ଏଇ ବାରରେ ଆପଣଙ୍କର ଶରୀରରେ ଜୈବିକ ଭାବରେ ଆପଣଙ୍କ ଶରୀରରେ କିଛି ଅସୁବିଧା ହୋଇଥାଏ, ଏମିତି କିଛି ବାରକୁ ନେଇକି ଅସୁବିଧା ଅଛି କି ବିଜ୍ଞାନରେ?
ଆମ ଦେହରେ ଯେତିକି ପ୍ରକାର ଦରକାର ଆଇଁଷରୁ ଯାହା ମାଛ କଥା କୁହନ୍ତୁ, ଅଣ୍ଡା କଥା କୁହନ୍ତୁ, ମାଂସ କଥା କୁହନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ ଟୋଟାଲ ସେ ବିଷୟ ଜାଣିନି ଯେ ରବିବାର ଆମେ ଆଇଁଷ ଖାଇଲେ ପାପ ହେଇଯିବ, ସୋମବାର ଖାଇଲେ ପାପ ହେଇଯିବ, ବୁଧବାର ଖାଇଲେ ବହୁତ ଭଲ ହବ। ସେ ବିଷୟରେ ମତେ ସେମିତି କିଛି ଜ୍ଞାନ ନାହିଁ କି ମୁଁ ସେ ବିଷୟ ଜାଣିନି।
ଠିକ ଅଛି। ବିଜ୍ଞାନ ଏ କଥା କିଛି କହୁନି।
ଯଦି ଆମେ ସାଇଣ୍ଟିଫିକାଲି ଯିବା, ଯଦି ଆମେ ହେଲ୍ଥ ୱାଇଜ
ଠିକ ଅଛି, ମୁଁ ଫେରୁଛି ସାର୍ ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ମଧ୍ୟ ଅଛନ୍ତି, ପତଞ୍ଜଳି ସମିତିର ଓଡ଼ିଶା ମୁଖ୍ୟ। ଶ୍ରୀଯୁକ୍ତ ଅଧିକାରୀ, ଯୋଗ ପ୍ରକୃତରେ କ'ଣ କହୁଛି, ପତଞ୍ଜଳି କ'ଣ କହୁଛି ଏ ଆମିଷ ଭକ୍ଷଣକୁ ନେଇକି, ବାରକୁ ନେଇକି, ଏ ପାପ ପୁଣ୍ୟକୁ ନେଇକି?
ଦେଖନ୍ତୁ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଯୁକ୍ତ ଆହାର, ଯୁକ୍ତ ବିଚାର, ଯୁକ୍ତ ବ୍ୟବହାର ଏବଂ ଯୁକ୍ତ ନିଦ୍ରା ଦ୍ୱାରା ମଣିଷ ସମ୍ପୂର୍ଣ୍ଣତାକୁ ପାଇପାରେ, ଏକଥା ଗୀତାରେ ଉଲ୍ଲେଖ କରାଯାଇଛି। ଆଉ କଥା ରହିଲା କେଉଁ ବାରରେ ଖାଇବେ, କେଉଁ ବାରରେ ଖାଇବେ ନାହିଁ। ପ୍ରଥମେ ତ ମୁଁ ଖାଇବି କି ନାହିଁ ସେ କଥା ଚିନ୍ତା କରିବାକୁ ପଡ଼ିବ।
ମୁଁ ଯଦି ଗୋଟିଏ ଜୀବ ସୃଷ୍ଟି କରିପାରିବି ନାହିଁ, ତାହେଲେ ଜୀବ ହତ୍ୟାର ସହଭାଗୀ କାହିଁକି ହେବି? ସେ ଦୃଷ୍ଟିରୁ ଆପଣ ବିଚାର କରନ୍ତୁ। ଖାଇବା ଏକ ସ୍ୱତନ୍ତ୍ର ବିଷୟ, ନିଜସ୍ୱ ବିଷୟ। ମୋତେ କ'ଣ ଖାଇବାକୁ ଭଲ ଲାଗେ, ତାର ନିଶ୍ଚିତ ଭାବରେ ମୁଁ ଆଡ଼ଭୋକେସି କରିବି। ମୋତେ ଯଦି ଶୁଦ୍ଧ ଶାକାହାରୀ ଭଲ ଲାଗେ, ମୁଁ 100 ପ୍ରକାର ଶୁଦ୍ଧତାର ତର୍କ ଦେଇପାରେ। ଯଦି ମୁଁ ଅଳ୍ପ ମାଂସ ଖାଉଥାଏ, ଅଳ୍ପ ମୋତେ ଖାଇବାକୁ କୁହାଯାଇଛି, ତାହେଲେ ମୁଁ ବାର ଖୋଜେ। ଏବଂ ଯଦି ମୁଁ ନିୟମିତ ଖାଇବାର ଭକ୍ଷଣର ସପକ୍ଷରେ ଥିବି, ତାର ମୁଁ ଆଡ଼ଭୋକେସି କରିବି। କଥା ହେଉଛି ଯେ ପ୍ରକୃତରେ ମୋତେ ବଞ୍ଚି ରହିବା ପାଇଁ, ସୁସ୍ଥ ରହିବା ପାଇଁ ମାଂସ ଭକ୍ଷଣ ବା ନନଭେଜ୍ ଖାଇବାର ଆବଶ୍ୟକତା ଅଛି କି? ଯଦି ମୋତେ ପଚାରିବେ, ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ସମସ୍ତ ପାରାମିଟରକୁ ଆପଣ ଦେଖନ୍ତୁ, କେଉଁଠି ବି କୁହାଯାଏ ନାହିଁ ଯେ 100% ଆପଣ ନନଭେଜ୍ ଖାଇଲେ ହିଁ ସୁସ୍ଥ ରହିବେ। ଯେଉଁ ଭିଟାମିନ୍ B12 କଥା କହିଲେ, ପାଳଙ୍ଗ ସାଙ୍ଗରେ ଭରପୁର ଅଛି, ଦହିରେ, ୟୋଗର୍ଟରେ ଭରପୁର ଅଛି। ଆମେ ତାକୁ ଚର୍ଚ୍ଚା କରୁନାହାନ୍ତି। ଆମେ ମାଛରେ, ମାଂସରେ, ଅଣ୍ଡାରେ ତାକୁ ଖୋଜୁଛେ। କଥା ହେଉଛି, ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଖାଦ୍ୟର ସ୍ୱତନ୍ତ୍ରତା ଭାରତର ସମ୍ବିଧାନ ଦେଇଛି, ମୁଁ କ'ଣ ଖାଇବି ନ ଖାଇବି। କିନ୍ତୁ ଆପଣ ଯେଉଁ କଥା କହିଲେ, ମୋର ପୂର୍ବ ବକ୍ତାମାନେ କହୁଥିଲେ ଅମକ ବାର ସମକ ବାରରେ ଖାଇବା ଉଚିତ, ଅମକ ବାରରେ ଖାଇବା ଉଚିତ ନୁହଁ। ଅନ୍ୟମାନେ ବି କହୁଥିଲେ ବାର, ତିଥି, ନକ୍ଷତ୍ର, ଏଥିରେ ଖାଦ୍ୟର କିଛି ନାହିଁ। ମୁଁ ତ ଆରମ୍ଭରୁ ନନଭେଜ୍ ଖାଉନାହିଁ। ମୁଁ ତ ଆଜି କୌଣସି ରୋଗରେ ପୀଡ଼ିତ ନୁହେଁ। ମୁଁ ତ ଆପଣଙ୍କ ପାଖରେ ଚଳଚଞ୍ଚଳ ହେଇ ରହିଛି। ଯୋଗ, ଆୟୁର୍ବେଦ, ସ୍ୱଦେଶୀର ସହ ମୁଁ ଜିଉଛି। ମୋ ଭଳି ଏମିତି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଅଛନ୍ତି। ଯଦି 30% ବି ଆଜି ଅଛନ୍ତି, ସଂଖ୍ୟା ଦୃଷ୍ଟିରୁ, ପରିସଂଖ୍ୟାନ ଦୃଷ୍ଟିରୁ ଆପଣ ହୁଏତ ପ୍ରତିଶତ କମ୍ କହିପାରନ୍ତି, କିନ୍ତୁ ସେମାନେ ବି ଆଜି ଅଛନ୍ତି ଏବଂ ମୁଁ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
କିଏ ଅଧିକ ଆପଣ ଭାବନ୍ତି?
ଦେଖନ୍ତୁ, ଆପଣ ଯଦି ଗୁଗୁଲ ସର୍ଚ୍ଚକୁ ସିଧା ଯିବେ, ଡାକ୍ତରୀ ବିଦ୍ୟାକୁ ଛାଡ଼ି ଦିଅନ୍ତୁ, ମଡର୍ଣ୍ଣ ମେଡିକାଲ ସାଇନ୍ସକୁ ଆମେ ସେ ପାଠ ପଢ଼ିନୁ, ସେ ତର୍କ ଆମେ ଦେବା ନାହିଁ, ସମସ୍ତେ ସବୁ ବିଷୟ ଜାଣିବା ବି ବିଧେୟ ନୁହେଁ। କିନ୍ତୁ ସାମାନ୍ୟ ଗୁଗୁଲର ଗୋଟିଏ ଫିଙ୍ଗର ଟିପ୍ରେ ମାରନ୍ତୁ, ନନଭେଜ୍ ଖାଉଥିବା ବ୍ୟକ୍ତିର କ'ଣ କ'ଣ ହାର୍ଟ ଆଟାକ୍ର ରିସ୍କ ଅଧିକା ରହୁଛି, କ୍ୟାନ୍ସରର ରିସ୍କ ଅଧିକା ରହୁଛି, ବୋନ୍ ତାର ଦୁର୍ବଳ ହେଇଯାଉଛି। ପ୍ରଥମ ପାଞ୍ଚଟି କାରଣ ସେଥିରେ ଉଲ୍ଲେଖ ଅଛି।
ଭେଜ୍ ଖାଉଥିବା ଲୋକଟି ରୋଗରେ ପଡୁନି ଏକଥା?
ରୋଗରେ ପଡୁଛି ଆଜ୍ଞା, ଏଇ ଗୋଟିଏ କାରଣ ନୁହେଁ। ଆପଣଙ୍କର ସୁସ୍ଥ ଦିନଚର୍ଯ୍ୟା ରହିବା ଆବଶ୍ୟକ, ଆହାରରେ ସୁସ୍ଥତା ରହିବା ଉଚିତ, ବ୍ୟବହାର, ବିଚାର ଏବଂ ନିଦ୍ରା, ଏବଂ ଆପଣଙ୍କର ସବୁଥିରେ ସମତୁଲ ସନ୍ତୁଳନ ଯେଉଁ କଥା କୁହାଗଲା, ଆକୁ ଯଦି ବାଲାନ୍ସ ଆପଣ ରଖିବେ, କେତେ ବ୍ୟାୟାମ କରିବେ, କେତେ ଯୋଗ କରିବେ, କ'ଣ ଆହାର ନେବେ, ଯେମିତି ଆହାରରେ ଆପଣଙ୍କର ଷଡ଼ ରସ ଅଛି, ଛଅଟି ଯାକ ରସ ଯିବା ଦରକାର। ଆମେ ରାଗ, ଖଟା, ଲୁଣି, ମିଠା ସବୁ ଖାଇ ଦଉଛେ, କିନ୍ତୁ କଷା ପିତା କେତେ ଖାଉଛେ?
କିନ୍ତୁ ଏଇ ପାପ ପୁଣ୍ୟକୁ ନେଇକି ଆପଣ ଆପଣ କାହିଁକି ଖାଇଲେନି ନିଜ ଜୀବନରେ?
ନା, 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 ଦେଖନ୍ତୁ ଆଜ୍ଞା, ପାପ ପୁଣ୍ୟର ବିଚାର, ମୋର ବିବେକକୁ ଯାହା ଦଂଶନ କରୁଛି ସେ ପାପ। ମତେ ବିବେକ ଯଦି ବାଧା ଦେଉଛି ଯେ ଏ କାମ କରିବା କଥା ନୁହଁ, ମୁଁ ଯଦି ଗୋଟିଏ ଜୀବକୁ ସୃଷ୍ଟି କରିପାରିବି ନାହିଁ, ଜୀବ ହତ୍ୟାର ମୁଁ କାହିଁକି ଭାଗିଦାରୀ ହେବି, ଯଦି ଏ ବିଚାର ମୋ ଭିତରେ ଅଛି, ତାହେଲେ ଏହା ମୋ ପାଇଁ ନିଶ୍ଚିତ ଭାବରେ ପାପ। ଯଦି ତାକୁ ମୁଁ ଭାବୁନାହିଁ, ତାହେଲେ ମୋ ପାଇଁ ଏହା ପାପ ନୁହେଁ।
ଓକେ, ଶ୍ରୀଯୁକ୍ତ ଅଜୟ ଦାସ, ଏଠି ବିତର୍କଟି ପୁରା ଖୋଲି ଯାଇଛି। ଆପଣ ଯୋଉ ବାରର କଥା କହୁଥିଲେ, ବିଶେଷ ଦିନର କଥା କହୁଥିଲେ, ହେତୁବାଦୀ କହିଲେ ଇଏ ଗୋଟେ ଭ୍ରମ, ଶରୀର ପାଇଁ ଆବଶ୍ୟକତା ଅଛି ଏବଂ ଉଦାହରଣ ମଧ୍ୟ ଶ୍ରୀମନ୍ଦିରର କଥା ଦଉଥିଲେ। ତ ଏଥିରେ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ ମତ କ'ଣ? ଏବଂ ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ ଆଖିକୁ ଦେଖାଯାଉଥିବା ନିରାମିଷ ଜିନିଷ ପ୍ରୋସେସିଂ ବେଳେ ଆମିଷ ସହିତ ସଂଶ୍ଳିଷ୍ଟ ସମ୍ପୃକ୍ତ ହେଇକି ଆସିଥାଏ, ତାକୁ ନେଇକି ବି ଆପଣଙ୍କର ମତ କ'ଣ?
ଆଜ୍ଞା, ଆମର ଭାଗବତରେ ଲେଖା ଅଛି, ଯାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ମୋର। ଆଉ ତାପରେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମତ ମିଳଇ। ଆହାର ମାତ୍ର ହିଁ ଭଲ, ମନ୍ଦ ବୋଲି ଜିନିଷ ନଥାଏ। କିନ୍ତୁ ଆମର ଯେଉଁ ପୂର୍ବରୁ ଜଣେଇ ଗଲେ ପତଞ୍ଜଳିର ମହାଶୟ, ବେଦେଶୁ ପୁରୁଷ ସୂକ୍ତ ପୁରାଣେ ସେତୁ ବୈଷ୍ଣବ, ଭାରତେ ଶ୍ରୀ ଭଗବତ ଗୀତା ତ୍ରୟୀ ତ୍ରୈଲୋକ୍ୟ ଦୁର୍ଲଭ। ଗୀତା ପ୍ରମାଣ ଦଉଛି ସାତ୍ବିକ ଆହାର କରନ୍ତୁ, କିନ୍ତୁ ଏଣେ ମଧ୍ୟ ଆମର ଶାସ୍ତ୍ର ପ୍ରମାଣ ଦଉଛି ନ ମାଂସ ଭକ୍ଷଣେ ଦୋଷ, ମାଂସ ଖାଇଲେ ଦୋଷ ନାହିଁ। ନଚ ମୈଦ୍ୟ ଚ ମୈଥୁନେ ପ୍ରବୃତ୍ତି ହିଁ ମହାପାପ, ନିବୃତ୍ତି ହିଁ ମହାପାପ। ତେଣୁ ଆଜି ନହେଲେ ହେବ ନାହିଁ, ମାଛ ନହେଲେ ହେବ ନାହିଁ ବା ମାଂସ ନହେଲେ ଭୋଜନ ହେବ ନାହିଁ, ଏଇଗୁଡିକ ହଉଛି ଆଜ୍ଞା ବ୍ୟତିକ୍ରମ। କିନ୍ତୁ ଯେତେବେଳେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମତ ମିଳେ, ଆହାର ମାତ୍ରେ।
କିନ୍ତୁ ଶ୍ରୀଯୁକ୍ତ ଅଜୟ ଦାସ, ଯେ କଥା ହେଉଛି ଯେଉଁମାନେ ଗୀତାକୁ ମାନୁଛନ୍ତି, ଯେଉଁମାନେ ପୁରାଣକୁ ମାନୁଛନ୍ତି, ସେଇମାନେ ଆମିଷ ଭକ୍ଷଣ କରିବେ ନାହିଁ ବା ବାରମାନଙ୍କ କଥା ମାନିବେ ବା ଅନ୍ୟମାନେ ନ ମାନିବେ, ଏ କଥା ରହିଛି କି ବୋଲି ଭାବୁଛନ୍ତି?
ନାଇଁ, ନିଶ୍ଚୟ ଏହା ରହିଛି। ଆମର ଶାସ୍ତ୍ର ପ୍ରମାଣ ଦେଉଛି। ଏବଂ ଆପଣ ଜଣେ ଓଷା କରିଥିବେ, ଗୋଟେ ବ୍ରତ କରିଥିବେ, ସେଦିନ ଯଦି ଆପଣଙ୍କୁ କେହି ମତ୍ସ୍ୟ ଦିଅନ୍ତି ଭକ୍ଷଣ କରିବା ପାଇଁ, ଆପଣଙ୍କର ମନ କେବେ ହେଲେ ଚାହିଁବ ନାହିଁ ଯେ ମୁଁ ଆଜି ଭକ୍ଷଣ କରିବି, ମତ୍ସ୍ୟାଦି ଦ୍ରବ୍ୟ ଭକ୍ଷଣ କରିବି, ଏକଥା କେବେ ହେଲେ ଆଜ୍ଞା ଚାହିଁବ ନାହିଁ। ତେଣୁ ଲକ୍ଷ୍ୟ ରଖନ୍ତୁ, ମତ୍ସ୍ୟ ଭକ୍ଷଣ କରନ୍ତୁ, ଦୋଷ ନାହିଁ, କିନ୍ତୁ ଏ ଯେଉଁ ଯେଉଁ ବାର ମାନଙ୍କରେ ନିଷେଧ କରାଯାଇଛି ସେଗୁଡ଼ିକ ମାନିବା ଆମ୍ଭମାନଙ୍କ ପକ୍ଷରେ ଶ୍ରେୟସ୍କର।
କିନ୍ତୁ ଆପଣ କହୁଥିଲେ ଯେ ମହାଜନ ଜେନ ଗତଶ ପନ୍ଥା ବା ଅନ୍ୟମାନେ ବା ଆପଣ ପୂର୍ବପୁରୁଷ ପୂର୍ବସୂରୀମାନେ ଯେଉଁ କଥାକୁ ମାନିଛନ୍ତି ତାକୁ ଆମେ ମାନିବା, କିନ୍ତୁ ଆର ନିର୍ଦ୍ଦିଷ୍ଟ ପ୍ରମାଣ ଆସିଛି କି ଯେ ଏଇ ଦିନମାନଙ୍କର ସାର୍ ବିଲଗେଟ୍ସର କଥା କହୁଥିଲେ ଯେ ବିଲଗେଟ୍ସ ଆଜି ଧନୀ କି ସିଏ କ'ଣ ମାନୁଛନ୍ତି ଏଇ କଥା, ବା ସିଏ ରବିବାର, ଗୁରୁବାର, ମଙ୍ଗଳବାର, ସୋମବାର ଆମିଷ ଖାଉନାହାନ୍ତି, ସେ କଥା ମାନୁଛନ୍ତି କି?
ତେଣୁ ସେମାନେ ନ ମାନିବେ, କିନ୍ତୁ ଆମର ଶାସ୍ତ୍ରକୁ ତ ଛାଡି ପାରିବା ନାହିଁ। ଶାସ୍ତ୍ର ସମ୍ମତ ଯାହା ଅଛି ତାହାକୁ ମାନିବା ହିଁ ଦରକାର। ତେଣୁ ଶାସ୍ତ୍ରକୁ ଆମେ ନେଇ ଚଳୁଛନ୍ତି, ଶାସ୍ତ୍ରକୁ ନେଇ ସାଇନ୍ସ, ଶାସ୍ତ୍ରକୁ ନେଇ ଡକ୍ଟର ମାନଙ୍କର ଏ ଯୋଉ ସବୁ ମତ, ଇଏ ମଧ୍ୟ ଶାସ୍ତ୍ରକୁ ନେଇ। ବିନା ଶାସ୍ତ୍ରରେ କୌଣସି କାର୍ଯ୍ୟ ସାଧିତ ହୋଇନାହିଁ। ତେଣୁ ଶାସ୍ତ୍ର ସମ୍ମତ ଯେଉଁ କଥା ମୁଁ ଆପଣଙ୍କ ନିକଟରେ ତାହାକୁ ବଖାଣ କଲି।
କିନ୍ତୁ ଶ୍ରୀଯୁକ୍ତ ଅଜୟ ଦାସ, ଯେ ବିଜ୍ଞାନ ସେମିତି କିଛି କହୁନି, ବାରକୁ ନେଇକି ବିଜ୍ଞାନ ସେମିତି କିଛି କହୁନି ଯେ ଏଇ ବାରରେ ଆମିଷ ଖାଇବା ଉଚିତ କିମ୍ବା ନ ଖାଇବା ଉଚିତ, ତାହେଲେ ଶାସ୍ତ୍ରକୁ ନେଇକି ଲୋକମାନେ ବଞ୍ଚିବେ ନା ବିଜ୍ଞାନକୁ ନେଇକି ଲୋକମାନେ ବଞ୍ଚିବେ?
ନା, ବିଜ୍ଞାନ ବି ରହିବ, ଶାସ୍ତ୍ର ବି ରହିବ, ଉଭୟ ଉଭୟ ହେଉଛନ୍ତି ପରିପୂରକ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଆଜ୍ଞା ଶାସ୍ତ୍ର ଏବଂ ବିଜ୍ଞାନ। ଆମର ବିଜ୍ଞାନ କହୁଛି, ଆମର ଶାସ୍ତ୍ର କହୁଛି ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ପ୍ରଭାତରୁ ଉଠି ସୂର୍ଯ୍ୟଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବା ବିଧେୟ। ଆଉ ତାହା ମଧ୍ୟ ସାଇନ୍ସ ମଧ୍ୟ ସେୟା କହୁଛି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କୁ ନମସ୍କାର ପ୍ରିୟମ ଭାନୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ ଜଣାଇବା ବିଧେୟ। ତେଣୁ ଶାସ୍ତ୍ରକୁ ଛାଡିଦେଲେ ଆମେ ଏକାନ୍ତ ଉଶୃଙ୍ଖଳିତ ହେଇଯିବା।
ଓକେ, ଠିକ ଅଛି। ମୁଁ ଗୋଟେ ବିରତିର ସମୟ ଅଛି, କିନ୍ତୁ ତା ପୂର୍ବରୁ ଖାଲି ଟିକେ ଦେବେନ୍ଦ୍ର ସୁତାରଙ୍କର ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଶାସ୍ତ୍ର ସହିତ ବିଜ୍ଞାନ ଯୋଡ଼ିକି ଅଛି ବିଭିନ୍ନ ଭାଗରେ, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଅଜୟ ଦାସ, ଏବଂ ଆପଣ ଯୋଉ ପ୍ରସଙ୍ଗ ଉଠାଉଥିଲେ ଯେ ଶାସ୍ତ୍ର ଏସବୁ ଜିନିଷ ଗୁଡ଼ିକ କଳ୍ପନା ଏବଂ କଳ୍ପନାକୁ ଯିଏ ମାନିବ ହୁଏତ ଏ କଥା ମାନିପାରେ, ବା ଗୀତାକୁ ଯିଏ ମାନୁଛି ଏ ମାନିପାରେ, କିନ୍ତୁ ରେଷ୍ଟ ଅଫ the ଲୋକ କ'ଣ କରିବେ? ସେମାନେ ଏଇ ପାପ ପୁଣ୍ୟ ଭିତରେ, ଭ୍ରମ ଭିତରେ, ଦ୍ୱନ୍ଦ୍ୱ ଭିତରେ ରହିବେ ନା କେମିତି ଆଗକୁ ବଢିବେ?
ନାଇଁ, ଦେଖନ୍ତୁ, ଏଇଟା ହେଉଛି କିଏ କ'ଣ ଖାଇବ କି ନ ଖାଇବ ସେଟା ତାର ବ୍ୟକ୍ତିଗତ ବିଚାର, କିନ୍ତୁ ଆମେ ଭ୍ରମ ସୃଷ୍ଟି କରିବା ଉଚିତ ନୁହେଁ ଯେ ଆଇଁଷ ଖାଇଲେ ପାପ ହେବ ବୋଲି। ଆଇଁଷ ଖାଇଲେ କୌଣସି ପାପ ହେବ ନାହିଁ। ଯଦି ପାପ ହେଉଥାନ୍ତା ତାହେଲେ ପୃଥିବୀର ଅଧିକାଂଶ ଲୋକ ହିଁ ଆମିଷ ଖାଆନ୍ତି, ତେଣୁ ପାପରେ ପୃଥିବୀଟା ଉବୁଟୁବୁ ହେଉଥାନ୍ତା। ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ପୃଥିବୀର ତିନି ଭାଗ ହେଉଛି ଜଳ। ଏଠି ଆମକୁ ସହଜ ଲଭ୍ୟ ହେବ ଯେକୌଣସି ଜଳ ଜୀବକୁ ବା ମାଛକୁ ଆମେ ପାଇବା ପାଇଁ। ଅନେକ ଜିନିଷ ଆମକୁ ମାଗଣାରେ ମଧ୍ୟ ମିଳିବ। ଆପଣ ଦେଖନ୍ତୁ, ଆପଣ ଯଦି ମାଛ B12 କଥାଟା ଖାଲି ଗୋଟିଏ ଧରାଯାଏ, ଆମ ରକ୍ତ ତିଆରି କରିବାରେ B12ର ଆବଶ୍ୟକତା ବହୁତ ବେଶୀ, ନହେଲେ ରକ୍ତ ଜମାଟ ବାନ୍ଧିଯିବ। ଆପଣ ରକ୍ତ ଯଦି ଜମାଟ ବାନ୍ଧିଯିବ, ବ୍ରେନ୍ ଷ୍ଟ୍ରୋକ୍ ହେବ, ଡାକ୍ତର ସାହେବ କହିବେ। ତେଣୁ ଆମର B12 ବି ମିଳିବ ହିଁ ମାଛ ମାଂସରୁ। ଆପଣ କେତେ ପ୍ରକାର କେତେ ପାଳଙ୍ଗ ଶାଗ ଖାଇଲେ, କେତେ ଝୁଡ଼ି ପାଳଙ୍ଗ ଶାଗ ଖାଇଲେ ଆପଣ B12 ଇଏ କରିବେ?
ସାର୍, ପାଳଙ୍ଗ ଶାଗର କଥା କହୁଥିଲେ, ପାଳଙ୍ଗ ଶାଗ କଥା।
ହୁଏତ ଆମର ବଡିରେ ଫର୍ମେସନ B12 ହୁଏ, ଯଦି ପାଇଁ ନହେଲା ତାହେଲେ ଆମକୁ ସେଟାକୁ ଖାଇବା ପାଇଁ ପଡ଼ିବ। ତେଣୁ ଏହାକୁ ଆମେ ଆମର କୁହାହେଉଛି ଯେ ଯୋଉଟା ଆମେ ତିଆରି କରୁନୁ, ଆମେ ତ ବ୍ରଏଲର କୁକୁଡ଼ା ଆମେ ମଣିଷ ତିଆରି କରିଛି। ଅନେକ ଜାଗାରେ ଦେଖିବେ ଆପଣଙ୍କର ଏଇ ଯୋଉ ପଶୁପାଳନକୁ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆହେଇଛି। ଯଦି ୟାକୁ ନ ଖାଇବେ, ଏହାକୁ ଭିତ୍ତି କରି ଯୋଉ ଶିଳ୍ପ ଗଢ଼ି ଉଠିଛି, ହୋଟେଲ ଶିଳ୍ପ ହଉ, ବିଭିନ୍ନ ପ୍ରକାର ପ୍ରୋସେସିଂ ଶିଳ୍ପ ହଉ, ତାହେଲେ କେତେ ବଡ଼ କ୍ଷତି ହେବ, କେତେ ଲୋକ ଅନଏମ୍ପ୍ଲୟମେଣ୍ଟ ହେବେ ଏବଂ ଆକୁ ଯଦି ନ ଖାଇବେ ତାହେଲେ ସେ ଲୋକମାନଙ୍କର ବଞ୍ଚିବେ କେମିତି? ଆଜିର ଦିନରେ ଲୋକର ଯୋଉ ଲଙ୍ଗଜିଭିଟି ବଢିଛି, ଭାରତ ବର୍ଷରେ ସ୍ୱାଧୀନତା ବେଳକୁ 33 ବର୍ଷ ଥିଲା, ବର୍ତ୍ତମାନ 70 ବର୍ଷ। କାହିଁକି ହେଇଛି ସମ୍ଭବ ନା ଏଟା ଖାଇବା ପିଇବା ରହିବା ଚଳଣି ଏଥିରେ ପରିବର୍ତ୍ତନ ଘଟିଛି ପୃଥିବୀ ବ୍ୟାପୀ। ଆପଣ ଦେଖିବେ ଲୋକମାନଙ୍କର ଆୟୁଷ ବଢୁଛି, ବୃଦ୍ଧ ବୟସ୍କ ଲୋକମାନଙ୍କର ସଂଖ୍ୟା ବହୁତ ଧୀରେ ଧୀରେ ବଢି ଚାଲିଛି। ଆପଣ ଯେଉଁମାନେ କୁହାହେଉଛନ୍ତି ଆଇଁଷ ଖାଇବେନି, ଆପଣ ଯେଉଁ କ୍ୟାପସୁଲ ଖାଉଛନ୍ତି, ଆପଣ ସେ ଯେଉଁ କ୍ୟାପସୁଲର ଉପରେ ଯେଉଁ କଭରଟି ଦିଆହେଇଛି, ଆପଣ ଭିତରକୁ ଗଲେ ମିଳେଇଯିବ, ତା ଦେହରେ ଜିଲୋଟିନ୍ ଦିଆହେଇଛି, ସେଟା ହେଉଛି ଆନିମଲ ପ୍ରଡକ୍ଟ।
କିନ୍ତୁ ଅନେକ ଲୋକ ଯୁବାବସ୍ଥାରେ ମଧ୍ୟ ହାର୍ଟ ଆଟାକ୍, କିଡନୀ ଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ସାର୍ ଫେରୁଛି, ସମସ୍ତଙ୍କ ନିକଟକୁ ଫେରିବି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ବି ମତ ରଖିବେ, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ବି ମତ ରଖିବେ, ଆମ ସହିତ ଶ୍ରୀଯୁକ୍ତ ଅଜୟ ଦାସ ମଧ୍ୟ ଅଛନ୍ତି। ଚର୍ଚ୍ଚା ଆଗକୁ ବଢ଼େଇବା ଆମିଷ ନିରାମିଷ ଉପରେ ଏବଂ ପାପ ପୁଣ୍ୟର ଉପରେ। ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ।
नया कलेक्शन दिखाइए।
Yes ma'am.
ये कैसा है?
इतना स्टाइलिश नेकलेस मॉम के लिए?
Let's go. मुझे नहीं लेना गिफ्ट।
तुम तो नाराज हो गए। अरे, मॉम के लिए फ्लावर्स से अच्छा गिफ्ट और क्या हो सकता है? हाय।
Happy birthday. हाँ।
हैप्पी बर्थडे माँ।
ओ my God, Lalchand, ये कोई उम्र है इसे पहनने का?
आपकी उम्र ही क्या है माँ?
हर उम्र का हम सफर, Lalchand jewellers.
CV Raman Global University, Odisha, homegrown world class.
OSL is a trusted service provider in different sectors across various industries. Our expertise in achieving and delivering the best. It's not just a habit, it is a way of life. OSL Group.
Vikash Group of CBSE School ranked as top 10 educational brands by Education World School Survey 2021. The world-class infrastructure with techno-academic program for NTSE and Olympiad with IIT and NEET integrated program, indigenous online portal, dedicated faculty members sets benchmark in education with academic excellence.
ସଫଳତା ଏମିତି ଆକାଶର ତାରାଟିଏ, ମନୋବଳ ଶକ୍ତ ଥିଲେ ସିଏ ହାତ ପାପୁଲିରେ ଫୁଲଟିଏ। 25 ବର୍ଷରୁ ଦୃଢ଼ତାର ପ୍ରତୀକ, 25 ବର୍ଷରୁ ବିଶ୍ୱାସର ପ୍ରତୀକ, ସୃଷ୍ଟି ଟିଏମ୍ଟି ଛଡ଼, a product of Scan Steels Limited.
Uncle, सब ठीक?
बढ़िया।
पानी डालते रहेगा।
हाँ, बिल्कुल।
पापा, आपके लिए अच्छा घर बना रहे हैं ना?
मेरे लिए नहीं, मेरे बच्चों के लिए।
घर आखिर अपने लिए कौन बनाता है? घर तो अपनों के लिए होता है। बांगड़ पावर सीमेंट, अपनों के लिए, हमेशा के लिए।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ସଡ଼କ ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ଏବେ ମିଳିବ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ପଶ୍ଚିମ ଓଡ଼ିଶାର କେବଳ ଏକମାତ୍ର ଏଫ୍ଟିଟିଏଫ୍ ସ୍ୱୀକୃତି ପ୍ରାପ୍ତ ହସ୍ପିଟାଲରେ, ଜେପି ହସ୍ପିଟାଲ, ରାଉରକେଲା।
I am a world skill champion.
I am an automobile expert.
We run startups.
Industry 4.0 is here.
I am a proud mariner.
Welding is my passion.
We are robotic engineers.
Home away from home.
CV Raman Global University, Odisha, homegrown world class.
On NH16 Bhubaneswar Cuttack 6-lane expressway, Asotech presents the Atlas and Kronos. Tall, iconic, luxurious.
Uncle, सब ठीक?
बढ़िया।
पानी डालते रहेगा।
हाँ, बिल्कुल।
तूफान ये हंस के सहेगा, रहेगा हमेशा।
पापा आपके लिए अच्छा घर बना रहे हैं ना?
मेरे लिए नहीं, मेरे बच्चों के लिए।
घर आखिर अपने लिए कौन बनाता है? घर तो अपनों के लिए होता है। बांगड़ पावर सीमेंट, अपनों के लिए, हमेशा के लिए।
ବିରତି ପରେ ସ୍ୱାଗତ। ଆମେ ଚର୍ଚ୍ଚା କରୁଛେ ଯେ କେଉଁଦିନ ଆମିଷ ଖାଇଲେ ପାପ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ କହୁଥିଲେ ଏ ପାପ ପୁଣ୍ୟ ବାର ଅବାର ଉପରେ ଆପଣ ମତ ରଖିବେନି, କିନ୍ତୁ ଆପଣ କୁହନ୍ତୁ, ଏ ଯେଉଁ ନିରାମିଷର ଯେଉଁ ଜିନିଷ ଗୁଡ଼ିକ ଅଛି, ଆମିଷର ଜିନିଷ ଗୁଡ଼ିକ ଅଛି, ଏ ଆମିଷର ସବଷ୍ଟିଚ୍ୟୁଟ୍ ଅଛି କି ନାହିଁ?
ବା ପାଳଙ୍ଗ ଶାଗର କଥା ସାର୍ କହୁଥିଲେ, ଭିଟାମିନ୍ B12ର କଥା, ସେମିତି ସବୁ ଆମିଷ ଖାଦ୍ୟର ସବଷ୍ଟିଚ୍ୟୁଟ୍ ନିରାମିଷରେ ଅଛି କି ନାହିଁ? ଅର୍ଥାତ୍ ଆମିଷକୁ ଛାଡ଼ିକି ଜଣେ ବଞ୍ଚି ପାରିବ କି ନାହିଁ?
ଦେଖନ୍ତୁ, ବଞ୍ଚିପାରିବା କଥା ଅଲଗା, ସୁସ୍ଥ ରହିବା ଅଲଗା। ଆମିଷ ଛାଡ଼ି ଲୋକ ବଞ୍ଚି ବିଛନ୍ତି, ଆମିଷ ଖାଇକି ବି ଲୋକ ଭଲ ଅଛନ୍ତି, କିଛି ରୋଗ ହଉନି। ନିରାମିଷ ଖାଇକି ବି ଲୋକ ରୋଗ ହଉଛି। ଏସବୁ ଜିନିଷ ହଉଛି ଗୋଟେ କଣ୍ଟ୍ରୋଭର୍ସି ଜିନିଷ, ଭାଇସ୍ ଭର୍ସା। ଆମର ଦରକାର, ଯେମିତି ମୁଁ କହିଲି, ଗୋଟେ ବାଲାନ୍ସ ଡାଏଟ୍, ହେଲ୍ଦି ଡାଏଟ୍ ଦରକାର, ଯୋଉଟା ଆମକୁ ନିରାମିଷ ଭେଜିଟେବୁଲ୍ସ ଖାଇବାକୁ ପଡ଼ିବ ଏବଂ ଆମିଷ ବି ଖାଇବାକୁ ପଡ଼ିବ। ତେଣୁ ସବଷ୍ଟିଚ୍ୟୁଟ୍ କୌଣସି ଜିନିଷର, ଭେଜିଟେବୁଲ୍ସର ଆମିଷ ସବଷ୍ଟିଚ୍ୟୁଟ୍ ନୁହେଁ, ଆମିଷର ଭେଜିଟେବୁଲ୍ ସବଷ୍ଟିଚ୍ୟୁଟ୍ ନୁହେଁ। ଯୋଉ କଥା କହୁଛି, ପାଳଙ୍ଗ ଶାଗରେ ଭିଟାମିନ୍ B12 ବାହାରୁଛି, ଆପଣ କଥା କୁହନ୍ତୁ, ଭେଜିଟେବୁଲ୍ସର କ'ଣ ସାଇଡ୍ ଇଫେକ୍ଟ ନାହିଁ? ସେଇ ଯୋଉ ପାଳଙ୍ଗ ଶାଗ, ଟମାଟୋ, ଏଥିରେ ପ୍ରଚୁର ପରିମାଣରେ ଅକ୍ଜାଲିକ୍ ଏସିଡ୍ ଥାଏ। ଅକ୍ଜାଲିକ୍ ଏସିଡ୍ଟା ପରବର୍ତ୍ତୀ ସମୟରେ ଆପଣଙ୍କର କିଡନୀ ଷ୍ଟୋନ୍ କରେ। ବହୁତ ଜାଗାରେ ଦେଖିଛି, ଆପଣ ଯଦି ଅତ୍ୟଧିକ ଭେଜିଟେବୁଲ୍ସ ଖାଇବେ, ମନେ କରନ୍ତୁ ଆପଣ କିଡନୀ ଫେଲିୟର ଅଛି, ଏତେ ପଟାସିୟମ ଫସଫରସ୍ ମାତ୍ରା ବଢ଼ିଯିବ କି ଆପଣଙ୍କୁ ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ ହେଇଯିବ। ବହୁତ ଜାଗାରେ ଆପଣଙ୍କର ହାଇ ଫାଇବର ଡାଏଟ୍ ମନା। ଯଦି ଆପଣ ଅତ୍ୟଧିକ ଡାଏଟ୍ ଖାଉଛନ୍ତି, ବ୍ରକୋଲି ଟାଇପ୍ର, କ୍ୟାବେଜ୍ ଟାଇପ୍ର ଯେଉଁ ଜିନିଷ ଖାଉଛନ୍ତି, ଆପଣଙ୍କ ଇନଡାଇଜେସନ୍ ଆରମ୍ଭ ହୋଇଯାଏ, ପେଟ ଗ୍ୟାସ୍ ହେବା ଆରମ୍ଭ ହୋଇଯାଏ, ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ଦେଖାଯାଏ। କିଛିଟା ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍ ଅଛି, ଯେଉଁଟାକି ସିଲିଆକ୍ ସ୍ପ୍ରୁ, କ୍ରନ୍ସ ଡିଜିଜ୍, ଏଥିରେ ଆପଣ ଭେଜିଟେବୁଲ୍ସ ଖାଇବା ମନା। ତ ସବୁ ଜିନିଷର ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିକ ଗୋଟେ ତାର ରିଲେସନ୍ ଅଛି। ତେଣୁ ଆପଣ ଏଇଟା ସବଷ୍ଟିଚ୍ୟୁଟ୍ କେହି କାହାର ନୁହେଁ। ଆମର ଆମିଷରେ ଯାହା ମିଳେ, ଆମେ କେବେ ହେଲେ ଭେଜିଟେବୁଲ୍ସ ପାଇବାନି। ଆମେ ପାଳଙ୍ଗ ଶାଗ B12 ମିଳେ, କେତେ ପାଳଙ୍ଗ ଶାଗ ଖାଇବା? ଆମେ ପାଳଙ୍ଗ ଶାଗ ଖାଇ ଖାଇ ଆମର କିଡନୀ ଷ୍ଟୋନ୍ ହେଇଯାଇଥିବ। ତେଣୁ ଏଇଟା ହେଉଛି ମୁଖ୍ୟ କଥା। ତେଣୁ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ହେବା ଦରକାର। ଆମେ ଅଣ୍ଡା ବି ଖାଇବା, ମାଛ ବି ଖାଇବା, ମିଟ୍ ବି ଖାଇବା, ତା ସହିତ ସମସ୍ତ ପ୍ରକାର ଭେଜିଟେବୁଲ୍ସ ଖାଇବା। ଆମେ ଯଦି ଆମିଷର ସାଇଡ୍ ଇଫେକ୍ଟ ଦେଖୁଛେ, ଆମିଷର ସାଇଡ୍ ଇଫେକ୍ଟ କହିପାରୁଛେ, ହଁ, ଏଥିରେ କ୍ୟାନ୍ସର ହେଇପାରେ, ବହୁତ ଟାଇପ୍ର ଇନଅର୍ଗାନିକ୍ ମ୍ୟାଟେରିଆଲ ହେଉଛି, ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ନିରାମିଷ ଭେଜିଟେବୁଲ୍ସ ବି ସାଇଡ୍ ଇଫେକ୍ଟ ଅଛି। ତେଣୁ ମୁଁ ପ୍ରଥମରୁ ଯେଉଁ ଜିନିଷ କହିଥିଲି ଯେ ସବୁ ଜିନିଷ ଏକ୍ସେସ୍ ହିଁ ଖରାପ। ଆମର ଗୋଟେ ବାଲାନ୍ସ ଡାଏଟ୍ ହେବା ଦରକାର। ଡାଏଟିସିଆନ୍ ମାନେ ସେମାନଙ୍କର, ଆପଣ ଦେଖନ୍ତୁ, ମାନେ ସବୁ ପୋଖତ ଡାଏଟିସିଆନ୍ ମାନେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ସେମାନେ ହାର୍ଟ ସମସ୍ୟା ଅଛନ୍ତି କି ଆପଣ ବ୍ରେନ୍ ସମସ୍ୟା, କିଡନୀ ସମସ୍ୟା, ତା ହିସାବରେ ଗୋଟେ ଚାର୍ଟ ଅଛି ଯେ ଆପଣ କେତେ ଦିନ ଆଇଁଷ ଖାଇବେ, କେତେଟା ଅଣ୍ଡା ଖାଇବେ, କେତେ ଗ୍ରାମର ମାଛ ଖାଇବେ କିମ୍ବା ମିଟ୍ ଖାଇବେ, କେତେ ଭେଜିଟେବୁଲ୍ସ ଖାଇବେ, ସବୁର ଗୋଟେ ଡାଏଟ୍ର ଗୋଟେ ଚାର୍ଟ ଅଛି। ଆମ ବଡି ଯେତିକି ଦରକାର ଆମେ ସେଇ ହିସାବରେ ନେବା। ଯାହା ବି ଅଧିକା ନେବା ଖରାପ। ଆମିଷ ଖାଇକି ବି ଲୋକଙ୍କୁ ରୋଗ ହେଉଛି, ଲୋକଙ୍କୁ ରୋଗ ବି ହେଉନି। ନିରାମିଷ ଲୋକ ଜଣେ ଭେଜିଟେବୁଲ୍ସ ଖାଉଛନ୍ତି, ସେମାନେ ବି ରୋଗ ତେଣୁ ବଞ୍ଚି ରହିପାରିବେ।
ଠିକ ଅଛି। ଆପଣ କହୁଛନ୍ତି ଯେ ସନ୍ତୁଳିତ ଆହାର, ଆମିଷରେ ବି ସାଇଡ୍ ଇଫେକ୍ଟ ଅଛି, ନିରାମିଷରେ ବି ଅଛି।
ବଞ୍ଚିବା ସହିତ କିଛି ସମ୍ପର୍କ ନାହିଁ।
ଯଦି ଅଧିକ ଖାଉଛନ୍ତି ବା କୋଉ ଜିନିଷ କେତେ ଖାଉଛନ୍ତି, ଡାଏଟିସିଆନଙ୍କର ମତ ନେବା ଉଚିତ ଶରୀରକୁ ଦେଖିକି। ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଆପଣ କହୁଥିଲେ ଯେ ନିରାମିଷର କଥା କହୁଥିଲେ ଏବଂ ନିରାମିଷାଶୀ କେମିତି ସୁସ୍ଥ ଜୀବନକୁ ଲିଡ୍ କରୁଛି, ବଞ୍ଚି ପାରୁଛି, ତାର କଥା ମଧ୍ୟ କହୁଥିଲେ। ଏବଂ ସାର୍ କହୁଥିଲେ ଯେ ଆମିଷର ବିକଳ୍ପ ଯଦି ଆମେ ପୁରା ଜିନିଷକୁ ଦେଖିବା, ଗୋଟେ ଆବସଲ୍ୟୁଟ୍ ଟର୍ମରେ ବିକଳ୍ପ ନାହିଁ, ଏକଥା ବି କହୁଥିଲେ ଡାକ୍ତର।
ନାଇଁ, ଦେଖନ୍ତୁ, କାହାରି ବିକଳ୍ପ କେହି ନୁହେଁ। ନିଜର ସ୍ୱତନ୍ତ୍ରତା, ନିଜର ରୁଚି ଏବଂ ଇଚ୍ଛା, ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ଖାଆନ୍ତୁ, କିନ୍ତୁ କାହାକୁ କୌଣସି ଜିନିଷ ଲଦି ଦିଅନ୍ତୁ ନାହିଁ। ଯଦି ଜଣେ ଭେଜିଟେରିଆନ ଡକ୍ଟର ପାଖକୁ ଯିବେ, ସେ 100 ବିକଳ୍ପ ଆପଣଙ୍କୁ ଦେଇଦେବେ ଭେଜିଟେବୁଲରେ। ଏବଂ ଯେଉଁ କଥା ଡକ୍ଟର ସାର୍ କହୁଥିଲେ, ସବୁ ଜିନିଷ ମାତ୍ରାଧିକ ଖାଇଲା ମାନେ, ଅଧିକ ଖାଇଲା ମାନେ ଦୋଷ ରହିଛି ଏବଂ ସବୁ ଜିନିଷରେ ସେ ଅଛି, ଭେଜରେ ବି ଅଛି, ନନ୍ ଭେଜରେ ବି ଅଛି। ତେଣୁ ସନ୍ତୁଳନ ରକ୍ଷା କରିବା। ମୁଁ କହି ଆସୁଥିଲି ଆପଣଙ୍କୁ, ଆମେ ରାଗ, ଲୁଣି, ଖଟା, ମିଠା ଯଥେଷ୍ଟ ପରିମାଣରେ ଖାଇ ଦେଉଛେ ଦିନର ଯେତେବେଳେ ଆହାର ନେଉଛେ, କିନ୍ତୁ କଷା ପିତା ଆମେ ଖାଇପାରୁନାହାନ୍ତି। ତାହା ଶରୀରକୁ ବାନ୍ଧିବା ପାଇଁ କାର୍ଯ୍ୟରେ ଆସେ। ତାହା କୌଣସି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ କୁହାଯାଉ ନାହିଁ। ଯେମିତି ଅଁଳା କୁହନ୍ତୁ ଆପଣ, ହରିଡ଼ା କୁହନ୍ତୁ, ବାହାଡ଼ା କୁହନ୍ତୁ, ଯାହାକୁ ତ୍ରିଫଳା, ତାର ଶରୀର ରସାୟନ ବିଦ୍ୟା ଶରୀରକୁ ବାନ୍ଧିବା ପାଇଁ ସେ ବହୁତ ବଡ଼ ଭୂମିକାରେ ଅଛି। ଯେମିତି ବାଉଁଶ କରଡ଼ି କଥା ପଡ଼ିଥିଲା, ବାଉଁଶ କରଡ଼ି ରକ୍ତକୁ ପତଳା କରିବାରେ ଅହେତୁକ ଭାବରେ ସହଯୋଗ କରେ। ତେଣୁ ମୁଁ ଗୋଟିଏ କଥା ଏଠି କହିବାକୁ ଚାହେଁ ଯେ ଖାଦ୍ୟର ସ୍ୱତନ୍ତ୍ରତା ବଜାୟ ରହୁ, ଯାହାର ରୁଚି ଯାହା ସେ ଖାଆନ୍ତୁ, କିନ୍ତୁ ଏଇ ଜିନିଷ ନ ଖାଇଲେ ଯେ ଆପଣ ରୋଗୀ ହେଇଯିବେ ଆଉ ଆପଣ ମାଂସ ଖାଇବାକୁ ବାଧ୍ୟ, ଅଣ୍ଡା ଖାଇବାକୁ ବାଧ୍ୟ, ମାଛ ଖାଇବାକୁ ବାଧ୍ୟ, ସେ ତର୍କରେ ମୁଁ ଏକମତ ହେଇପାରୁନି।
ବାଧ୍ୟ କେହି କହୁନି ଯେ ନିଜ ରୁଚିରେ ଖାଦ୍ୟର କଥା ସମସ୍ତେ କହୁଛନ୍ତି, ସନ୍ତୁଳିତ ଆହାରର କଥା ଖାଉଛନ୍ତି।
ସୁସ୍ଥ ଅଛି। ତେଣୁ ମତେ ମାଂସର ଆବଶ୍ୟକତା ନାହିଁ, ଅଣ୍ଡାର ଆବଶ୍ୟକତା ନାହିଁ। ଯଦି କାହାରି ଆବଶ୍ୟକତା ଅଛି ସେ ନିଅନ୍ତୁ, କିନ୍ତୁ ଆପଣ ଦେଖିବେ ଯେଉଁମାନେ ଦୀର୍ଘଜୀବୀ ହେଇଛନ୍ତି, ଦୀର୍ଘ ଆୟୁ ଯେଉଁମାନଙ୍କର ଅଛି, ଯଦି ସେ ପରିସଂଖ୍ୟାନ ଆପଣ ନେବେ, ସଂଖ୍ୟା ନିଶ୍ଚିତ ଭାବରେ ଭେଜିଟେରିଆନଙ୍କର ଅଧିକ ବାହାରିବ।
କିନ୍ତୁ ଡାକ୍ତର କହୁଥିଲେ ସେମିତି କିଛି ତଥ୍ୟ ନାହିଁ ଯେ ଦୀର୍ଘାୟୁ ଯେଉଁମାନେ ନିରାମିଷ ଖାଉଛନ୍ତି ସେମାନେ ଦୀର୍ଘାୟୁ।
ସେ ତ ଗବେଷଣାର କଥା, ଗବେଷଣା କଲେ ଆମେ ତା ଭିତରକୁ ପ୍ରବେଶ କରିପାରିବା।
କିନ୍ତୁ ଡାକ୍ତର, ଆପଣ କୁହନ୍ତୁ, ଗବେଷଣା ଏଥିରେ ହେଇଛି କି ପ୍ରକୃତରେ? ସାର୍ ଯେମିତି କହୁଥିଲେ, ଦୀର୍ଘାୟୁ ହେଉଛନ୍ତି ଯେଉଁମାନେ ସର୍ବାଧିକ ବର୍ଷ ବଞ୍ଚୁଛନ୍ତି ସେମାନେ ନିରାମିଷ।
126 ବର୍ଷର ଆୟୁ ବର୍ତ୍ତମାନ ଆପଣ ଦେଖିଲେ ସ୍ୱାମୀ ଶିବାନନ୍ଦଙ୍କୁ, ଯିଏକି ପଦ୍ମ ଆୱାର୍ଡ ପାଇଲେ, ସେ ତ ଶ୍ରେଷ୍ଠ ପ୍ରମାଣ ସେଥିରେ।
ଓକେ, ଡାକ୍ତର, ଆପଣ କହିପାରିବେ କି ଆ ଉପରେ?
ଆମର ବର୍ତ୍ତମାନ କଳିଯୁଗରେ ଧର୍ମ ସଂକୁଚିତ।
ନାଇଁ, ସେ ତ ଅଜୟ ଦାସ ଆସୁଛି ଆପଣଙ୍କ ନିକଟକୁ, ଖାଲି ମୁଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର ମତ ନେଉଛି। ଶ୍ରୀଯୁକ୍ତ
ଗବେଷଣା ଯେମିତି କହିଲି, ଦୁଇ ପ୍ରକାର ଗବେଷଣା ଥାଏ। ଆମେ କେସ୍ ରିପୋର୍ଟ କହୁଛେ ନା ଆମେ ଗୋଟେ ଲାର୍ଜ ସ୍କେଲ୍ ଷ୍ଟଡି କରୁଛେ। ଗୋଟେ ଲୋକ 125 ବର୍ଷ ବଞ୍ଚିଲେ, ଆମେ ଦେଖିଲେ ହଁ ସେ ଭେଜିଟେବଲ୍ସ ଖାଉଥିଲେ ବୋଲି, ତା ବୋଲି ମାନି ନେବାନି କି ଯେ ଯେଉଁମାନେ ଭେଜିଟେବଲ୍ସ ଖାଉଛନ୍ତି ସେମାନେ ବହୁତ ଦିନ ବଞ୍ଚୁଛନ୍ତି। ଆମକୁ ଦେଖିବାକୁ ପଡ଼ିବ, ଗୋଟେ ରେଟ୍ରୋସ୍ପେକ୍ଟିଭ ଷ୍ଟଡି କରାଯାଉ, 15,000 20,000 ଲୋକ ନେଇ କରାଯାଉ, ଯେଉଁମାନେ ଭେଜିଟେବଲ୍ସ ଖାଉଛନ୍ତି ତାଙ୍କର ଆଭରେଜ ଆୟୁ କେତେ ରହୁଛି, ନନ୍ ଭେଜିଟେବଲ୍ସ ଖାଉଛନ୍ତି ଆଭରେଜ ଆୟୁ କେତେ ରହୁଛି। କିନ୍ତୁ ଆମ ପାଖରେ ଯାହା ନଲେଜ ଅଛି, ଆମେ ରୁଟିନ୍ ଯାହା ଦେଖୁଛେ କିମ୍ବା ଯାହା ତଥ୍ୟ ଆମ ପାଖରେ ଅଛି, ସେମିତି କୌଣସି ନାହିଁ କି ଭେଜିଟେବଲ୍ସ ଖାଇଲେ ଆପଣ ଅଧିକ ଦିନ ବଞ୍ଚିବେ, ନନ୍ ଭେଜିଟେବଲ୍ସ ଖାଇଲେ କମ୍ ଦିନ ବଞ୍ଚିବେ। ତେଣୁ ଏଇଟା ଗୋଟେ ଜିନିଷ ଆମେ ମାନିପାରିବା ଯେ ଯଦି ନନ୍ ଭେଜିଟେବଲ୍ସ ଅଧିକ ମାତ୍ରାରେ ଖାଉ ତ ହୁଏତ ଆପଣ।
କମ୍ପ୍ଲିଟ ଡାଟା ଏ ସମ୍ପର୍କରେ ନାହିଁ। ମୁଁ ଆସୁଛି, ଫେରୁଛି ଆପଣଙ୍କ ନିକଟକୁ, ଅଜୟ ଦାସଙ୍କ ନିକଟକୁ ବି ଆସିବି। ଖାଲି ଦେବେନ୍ଦ୍ର ସୁତାର କ'ଣ ଏଥିରେ କହିବା ପାଇଁ ଚାହିଁବେ?
ଆପଣ କହିଲେ ଯେ ଯଦି ଆପଣ ନିରାମିଷ ଖାଇବେ ତାହେଲେ ବହୁତ ଦିନ ବଞ୍ଚିବେ। ମୁଁ ଦୁଇ ତିନିଟି ଉଦାହରଣ ଦେଇଦେଉଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯୋଗୀରାଜ ଥିଲେ, ସେ ମଧ୍ୟ ନିରାମିଷ ଥିଲେ, 59 ବର୍ଷ ବଞ୍ଚିଥିଲେ ମାତ୍ର। ସ୍ୱାମୀ
ତାଙ୍କୁ ସାର୍ 16 ଥର ବିଷ ଦିଆଯାଇଛି।
ଆଦିଶଙ୍କର 33 ବର୍ଷ ମାତ୍ର ବଞ୍ଚିଥିଲେ ଏବଂ ପରମହଂସ ଯୋଗାନନ୍ଦ ମଧ୍ୟ 59 ବର୍ଷ ବଞ୍ଚିଥିଲେ। ମୁଁ ପ୍ରାୟ ରେଗୁଲାର ଖାଏ ଆମିଷ, କିନ୍ତୁ ମୁଁ ସନ୍ତୁଳିତ ଭାବରେ ଖାଏ ଏବଂ ଯୋଉଠି ସଂକ୍ରାନ୍ତି, ମାସାନ୍ତ, ଯୋଉ ପୁନେଇ ପର୍ବଦିନ ମୁଁ କମ୍ପଲସରି ଖାଏ। ମୁଁ ଏପର୍ଯ୍ୟନ୍ତ ମୋର 58+, କୌଣସି ରୋଗ ନାହିଁ।
ନାଇଁ, ବାହାରେ ଖାଇଲେ ଲୋକ ଆପଣଙ୍କୁ ଟିକେ ମାନେ ଅଲଗା ଦୃଷ୍ଟିରେ ଦେଖନ୍ତି କି ନାହିଁ ଯେ?
ତେଣୁ ନାଇଁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ସଂକ୍ରାନ୍ତିରେ ଆଇଁଷ ଖାଇବ, ମାସାନ୍ତରେ ଆଇଁଷ ଖାଇବ ନାହିଁ, ରବିବାର ଦିନ ଖାଇବ ନାହିଁ, ସୋମବାର ଦିନ ଖାଇବ, ଏଗୁଡ଼ିକୁ କିଏ କହିଲା? ଏଗୁଡ଼ିକ ଯଦି ଆମେ କରିବା, ଯୋଉ ସାଧାରଣ ଲୋକ ପୁରା ମାଗଣାରେ ପାଆନ୍ତି ଯୋଉ ମାଛ ମାଂସ ଯୋଉ ଦିନରେ, ସେଦିନ ସେ ପାଇବ ନାହିଁ ଏବଂ ତାକୁ ମାନେ ତା ପୃଷ୍ଟିହୀନତା ହବ। ଯୋଉ ମାଗଣାରେ ମିଳିଯାଉଛି, ଆପଣ ପାଣି ତିନି ଭାଗ ପାଣି ଯୋଉଠି ନାହିଁ ସେଠି ମାଗଣାରେ ସେ ପାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ସୁତାର, ଯଦି ଆପଣ ବୁଧବାର ଖାଇପାରିବେ, ଆପଣ ଶନିବାର ଖାଇପାରିବେ ବା ଅନ୍ୟ ବାରରେ ଖାଇପାରିବେ, ସେଥିରେ ଖାଇଲେ କିଛି ଅସୁବିଧା ନାହିଁ, ଶାସ୍ତ୍ର ମତ ଯୋଉ କଥା କହୁଛି।
ହଁ, କୌଣସି ବାର ଖାଇଲେ ଆପଣ ମନେ ନାହିଁ, କିନ୍ତୁ ସବୁଦିନ ଖାଇବା ଦରକାର, ସନ୍ତୁଳିତ ଆହାର ଖାଇବା ଦରକାର। ଆପଣ ମାଛ ଖାଇପାରିବା ସାଙ୍ଗରେ ପାଳଙ୍ଗ ଶାଗ ଖାଆନ୍ତୁ। ଆପଣ ସବୁଦିନ ସନ୍ତୁଳିତ ଆହାର ଖାଆନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ। ସୁଷମ ଖାଦ୍ୟର ଲିଷ୍ଟ ଆପଣ ସପ୍ତମ ଶ୍ରେଣୀରେ ପଢ଼ା ହେଉଛି। ଆମେ କେହି ସେଇ ସୁଷମ ଖାଦ୍ୟକୁ ପାଉନୁ। ଭାରତବର୍ଷ ଗୋଟେ ଗରିବ ଦେଶ, 20 ଟଙ୍କା 70 ଭାଗ ଲୋକ ଇନକମ୍ କରନ୍ତି। ତାଙ୍କ ଉପରେ ଯଦି ଏଭଳିଆ ରବିବାର, ସୋମବାର, ମଙ୍ଗଳବାର, ସଂକ୍ରାନ୍ତି, ମାସାନ୍ତ ଏମିତି କରିବେ, ସେ ଲୋକମାନେ ରକ୍ତହୀନତାର ଶିକାର ହେବେ। ବିଶେଷ କରିକି ଭାରତବର୍ଷର ମହିଳାମାନେ ଅଧିକାଂଶ ଲୋକ ରକ୍ତହୀନତାର ଶିକାର ହୁଅନ୍ତି ଏଇ କାରଣ ଯୋଗୁଁ।
କିନ୍ତୁ ଆଉ ଗୋଟେ ଯୋଉ ପାପ ପୁଣ୍ୟର କଥା ଆମେ ଯୋଉ କହୁଛେ ଯେ ଆ ପରେ ଆଉ ଗୋଟେ ଯୁକ୍ତି ହେଉଛି, ଆପଣ ଯୋଉମାନେ ଜୀବେ ଦୟାର କଥା କହୁଛନ୍ତି, ମାନବିକତାର କଥା କହୁଛନ୍ତି ବା ସମ୍ବିଧାନର କଥା ଉଲ୍ଲେଖ କରୁଛନ୍ତି, ଗୋଟେ ଜୀବକୁ ମାରିବା ଇଏ ଗୋଟେ ପାପ ନୁହେଁ କି? ଏ କଥା ଆପଣ ମାନିବେ ନାହିଁ କି?
ଆପଣ ବଏଲର କୁକୁଡ଼ାକୁ ଆମେ ଗୋଟେ ଇଣ୍ଡଷ୍ଟ୍ରି ଭାବରେ ନେଇଛେ ଏବଂ ତାକୁ ଆମେ ପ୍ରଡକ୍ସନ କରୁଛେ, ଆମେ ତିଆରି କରୁଛେ ବଏଲର କୁକୁଡ଼ାକୁ, ବଏଲର ଛେଳିକୁ, ମାଛକୁ ଆମେ ବହୁତ ପରିମାଣରେ ତିଆରି କରୁଛୁ ଏଇ ମଣିଷର କୁ ଉପଯୋଗ କରିବା ପାଇଁ। ମଣିଷ ସୁସ୍ଥ ସବଳ ଏବଂ ଦୀର୍ଘସ୍ଥାୟୀ ଲଙ୍ଗଜିଭିଟି ତାର ବଢ଼ିବ କେମିତି, ସେଥିପାଇଁ ତିଆରି କରାଯାଏ।
ନାଇଁ, ଆପଣ ଏଇ ଯୋଉ ଛେଳିକୁ ହତ୍ୟା କରିବା, ଆପଣ ଠିକ ଅଛି, ଆପଣ ତାକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ନେଇଛନ୍ତି, ଅଧିକ ପ୍ରଡକ୍ସନ କେମିତି ହେବ ସେ ଦିଗରେ ବୈଜ୍ଞାନିକ ଚିନ୍ତାଧାରାରେ ବି ଚିନ୍ତା କରୁଛନ୍ତି, କିନ୍ତୁ ଇଏ ପାପ କି ନୁହେଁ ଗୋଟେ ଜୀବ ହତ୍ୟା?
ଆପଣ ଇତିହାସରୁ ଆରମ୍ଭ କରିବେ, ମଣିଷର ଯୋଉ ବିକାଶ ହେଇଛି ସେ ମାଂସ ଖାଇକି ହିଁ ବିକାଶ ହେଇଛି। କଞ୍ଚା ମାଂସ ଖାଇଛି, ତାପରେ ତାର ଆଜି ବିକାଶ ହେଇଛି। ମଣିଷ ଆଜି ଯୋଉ ବିକାଶର ସ୍ତରରେ ପହଞ୍ଚିଛି ସେଟା ମାଂସ, ମାଛ ଏଗୁଡ଼ାକ ଖାଇକି ହିଁ ବିକାଶରେ ପହଞ୍ଚି, ତାର ଇତିହାସ ହିଁ ଆମିଷରୁ ତିଆରି ହେଇଛି।
ଓକେ, ଶ୍ରୀଯୁକ୍ତ ଅଜୟ ଦାସ, ଯେ ଇଏ କ୍ରମ ବିବର୍ତ୍ତନ ହେଇଛି ମଣିଷର, ଯେ ଯେଉଁଭଳି ଭାବରେ ଲଙ୍ଗଳା ହେଇକି ବୁଲୁଥିଲା, ମାଂସ ଖାଉଥିଲା, ତାପରେ ପଥରକୁ ପଥର ଘଷିଲା, ନିଆଁ ବାହାରିଲା, ଏ ମାଂସରୁ ଇତିହାସ, ଏ କଥାକୁ ଆପଣ ସ୍ୱୀକାର କରିବେ? ଏବଂ ଯେଉଁ ମୁନି ଋଷିମାନଙ୍କର ଉଦାହରଣ ଦେଉଥିଲେ, କମ ବୟସରେ ମଧ୍ୟ ସେମାନଙ୍କ ଭିତରୁ କିଛି ଦେହତ୍ୟାଗ କରିଛନ୍ତି, ସେମାନେ ଯଦି ନିରାମିଷାଶୀ ତାହେଲେ ଏଭଳି କମ ଦିନରେ କେମିତି ମୃତ୍ୟୁ ହେଲା?
ଆଜ୍ଞା, ଆପଣ 30-40 ବର୍ଷ ତଳକୁ ଯାଆନ୍ତୁ, ଦେଖିବେ ସେତେବେଳେ ରୋଗ ସଂଖ୍ୟା କମ ଥିଲା, କିନ୍ତୁ ସେମାନେ ନୀତି ନିୟମ ମାନି ଚଳୁଥିଲେ। ବର୍ତ୍ତମାନ ଏଇ ଯୋଉ ପାପ ଭାରା ମାଡି ଆସିଛି, ଧର୍ମ ସଂକୁଚିତ, କଳିଯୁଗରେ ଧର୍ମ ସଂକୁଚିତ, ଧର୍ମ ବୋଲି ଜିନିଷ ରହୁନାହିଁ, ଧର୍ମାଧର୍ମ ବିଚାର କରୁନାହାନ୍ତି, ତପ ବିରହିତ, ସତ୍ୟଂଚ ଦୂରଗତ, ସତ କଥା କହିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ନୀତି ନିୟମକୁ ଛାଡି ଆହାର କରୁଛନ୍ତି। ରବିବାର ମାନିବା ନାହିଁ, ଗୁରୁବାର ମାନିବା ନାହିଁ, ଅମାବାସ୍ୟା ସଂକ୍ରାନ୍ତି ମାନିବା ନାହିଁ, ଆମିଷ ଭକ୍ଷଣ କରିବା, ଏଥିପାଇଁ ଆମର ରୋଗ ସଂଖ୍ୟା ବଢି ଚାଲିଛି। କେଉଁଠି ଆଗରୁ ଏତେ ଡାଇବେଟିସ୍ ଥିଲା, ବିପି ବ୍ଲଡ ପ୍ରେସର ଥିଲା, ଗ୍ୟାଷ୍ଟ୍ରିକ ଥିଲା। ଏବେ ଆମେ ମାନେ ପ୍ରକୃତ ଖାଦ୍ୟ ଗ୍ରହଣ କରୁନଥିବାରୁ, ପ୍ରକୃତ ଦିନ ନ ମାନିବାରୁ ଏସବୁ ବ୍ୟାଧି ସୃଷ୍ଟି ହେଉଛି। ଏଣୁ ଏଥିପାଇଁ ଆମର ଶାସ୍ତ୍ର ସମ୍ମତ ଶାସ୍ତ୍ରକୁ ମାନିବା ବିଧେୟ। ଶାସ୍ତ୍ର ନ ମାନିଲେ ଆମର ଯୋଉ ଭାଗବତ ବାଣୀ ଅଛି, ସର୍ପେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏଇ ବାରରେ ଆମିଷ ଭକ୍ଷଣ କରିବା ଆମର ବରାହମିହିର ଲେଖିଛନ୍ତି। ଯେଉଁ ପଞ୍ଜିକାରେ ଲେଖା ଅଛି, ସେ ପ୍ରତ୍ୟେକ ଦିନ ଲେଖିଛନ୍ତି ଗୁରୁବାର ଏଇ ଜିନିଷ ଭକ୍ଷଣ କରିବ, ରବିବାର ଦିନ ଆମିଷ, ବ୍ରିହି, ମସୁର, ଅଦା, ନିମ୍ବ ଏ ଭକ୍ଷଣ କରିବ ନାହିଁ। ଏଗୁଡ଼ିକ କଣ ସେମାନେ ସ୍ଥିର ନ କରି, ସେମାନେ ଶାସ୍ତ୍ର ଅଧ୍ୟୟନ ନ କରି ଏଗୁଡ଼ିକ ଲେଖିଛନ୍ତି କି?
କିନ୍ତୁ ଆମେ ପ୍ରକାରାନ୍ତରେ ଏଇଆ ବୁଝିବା କି ଶ୍ରୀଯୁକ୍ତ ଅଜୟ ଦାସ, ଯେ ଯେଉଁମାନେ ସୁସ୍ଥ ଅଛନ୍ତି, ନିରୋଗ ଅଛନ୍ତି, ସେମାନେ ଶାସ୍ତ୍ର ମତରେ ଖାଇ ଆସିଛନ୍ତି ବା ଏଇ ବାରରେ ଆମିଷ ଖାଇଛନ୍ତି ନ ଖାଇଛନ୍ତି, ଏଇଆ ବୁଝିବା କି?
ନିଶ୍ଚିତ ଆଜ୍ଞା, ଶାସ୍ତ୍ରକୁ ନେଇ ଲୋକ ଶୁଦ୍ଧପୁତ ଭାବରେ ରହିଥାଏ ଏବଂ ଆରୋଗ୍ୟ ହୋଇ ରହିଥାଏ। ତେଣୁ ଆମେ ଏସବୁ ଧର୍ମାଧର୍ମକୁ ବର୍ଜନ କରି, ନୀତି ନିୟମକୁ ଲଙ୍ଘନ କରି ଆମେ ଦେଖନ୍ତୁ ଆଜ୍ଞା, ଆଜି ବହୁ ସଂଖ୍ୟାରେ ରୋଗାକ୍ରାନ୍ତ ହୋଇ ପଡିଛନ୍ତି ନୀତି ନିୟମକୁ ଲଙ୍ଘନ କରି।
କିନ୍ତୁ ଇଏ ପ୍ରମାଣ କରିପାରୁନି, ଏ ଶାସ୍ତ୍ର ନ ମାନିଲେ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛି ମଣିଷ, ଯେ ଏ କଥା ଗୁଡ଼ିକ ପ୍ରମାଣ କରିପାରୁନି ଯେ କେଉଁ ଦିନ ଯଦି ଆପଣ ଆମିଷ ଖାଉଛନ୍ତି ପାପ ହେଉଛି, ଆପଣଙ୍କ ପାପର ପ୍ରମାଣ ହେଇପାରୁନି, ଆପଣ ଏଥିରେ ଅଧିକ ଭୋଗୁଛନ୍ତି, ତାହା ପ୍ରମାଣିତ ହେଇପାରୁନି। ତେଣୁ ଗୋଟେ ସାଧାରଣ ମଣିଷ କେମିତି ଗ୍ରହଣ କରିବ, କେମିତି ଦ୍ୱନ୍ଦ୍ୱ ଭିତରେ ରହିବ ନାହିଁ?
ନାଇଁ, ଦ୍ୱନ୍ଦ୍ୱ ଭିତରେ ରହିବ ନାହିଁ। ତେଣୁ ମନର ପବିତ୍ରତା କରିବା ପାଇଁ ଆଦିତ୍ୟ ରବିବାରଟି ହେଉଛି ଆଦିତ୍ୟ ବାସର। ତେଣୁ ଆଦିତ୍ୟଙ୍କ ବାସରରେ ଆମିଷ ଭକ୍ଷଣ କରିବା ନିଷେଧ। ଆମର ଆଜି ଯେ ଏ କଥା ପ୍ରଚଳନ ଅଛି ତା ନୁହେଁ, ବହୁ ପୂର୍ବସୂରୀ ମାନେ, ବହୁ ଖ୍ୟାତନାମା ପ୍ରସିଦ୍ଧ ସାଧୁ ସନ୍ଥ ମାନେ ମଧ୍ୟ ଏହା ଲେଖି ଯାଇଛନ୍ତି। ଏହାକୁ ମାନିବା ନିଶ୍ଚିତ। ଶାସ୍ତ୍ରକୁ ଭୁଲିଗଲେ ଆମ୍ଭେମାନେ ଆଉ ତ କୌଣସି ସଂସ୍ଥା ଆମର ରହିବ ନାହିଁ। ଆମେ ମନ ଇଚ୍ଛା ମୁତାବକ କାର୍ଯ୍ୟ କରିବା। ଆପଣ ଦେଖନ୍ତୁ, ଆଗରୁ କିଛି ବ୍ୟାଧି ଏତେ ସଂଖ୍ୟାରେ ଥିଲା କି? ଆମେ ଏଇ ସବୁ ବାର ଗୁଡିକ ନ ମାନି ଖାଦ୍ୟ ଗ୍ରହଣ, ଆମିଷ ଭକ୍ଷଣ କରୁଥିବାରୁ ରୋଗ ସଂଖ୍ୟା ଆଜି ବିପୁଳ ସଂଖ୍ୟାରେ ବାଢି ଚାଲିଛି।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏଇ ଯୋଉ ରୋଗ ଗୁଡ଼ିକ ବିପୁଳ ସଂଖ୍ୟାରେ ଆସୁଛି ଯେ ଡାଇବେଟିସ୍, ହାର୍ଟ, ବ୍ଲଡ ପ୍ରେସର, ଏସବୁ ଜିନିଷ ପାଇଁ ବା ଆପଣ ଶାସ୍ତ୍ରକୁ ମାନୁନାହାନ୍ତି, ଖାଦ୍ୟ ଠିକ ସମୟରେ ଖାଉନାହାନ୍ତି ବା ସନ୍ତୁଳିତ ଆହାର ନାହିଁ, ଏଇଥିପାଇଁ ରୋଗ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର ଏବଂ ଭ୍ରାନ୍ତ ଧାରଣା। ଆପଣ ଦେଖିବେ, 1 ଖ୍ରୀଷ୍ଟାବ୍ଦରେ 25 କୋଟି ଲୋକ ଥିଲେ, 1820 ଖ୍ରୀଷ୍ଟାବ୍ଦରେ ହେଲେ 100 କୋଟି ଲୋକ। ମାନେ 1820 ବର୍ଷ ଲାଗିଲା ଯେ 75 କୋଟି ଲୋକ ବଢ଼ିବା ପାଇଁ, କିନ୍ତୁ ଆଜି 10 ବର୍ଷରେ 100 କୋଟି ଲୋକ ବଢ଼ୁଛନ୍ତି। ଏବଂ ଆଜିର ଯେତେବେଳେ ଆପଣ ସ୍ୱାଧୀନତା ବେଳକୁ ଭାରତବର୍ଷର ଲଙ୍ଗଜିଭିଟି ଥିଲା 33 ବର୍ଷ, ବର୍ତ୍ତମାନ ହେଉଛି 70 ବର୍ଷ। ତାହେଲେ ଏତେ ଲୋକ ସଂଖ୍ୟା ବଢ଼ିଲେ କେମିତି ଏବଂ ଏତେ ଯୋଉ ବୟସ, ଏତେ ଲଞ୍ଜିଭିଟି କେମିତି ହେଉଛି, ବଞ୍ଚିବାର ହାରଟା ବଢ଼ିଛି କେମିତି? ଏବଂ ଭାରତବର୍ଷ ନୁହଁ, ପୃଥିବୀ ବ୍ୟାପୀ। ତେଣୁ ଏବଂ ରୋଗ ବୈରାଗ ଯାହା କଥା କହୁଛନ୍ତି, ଝାଡ଼ା ରୋଗଟିଏ ହେଲେ ମରିକି ଗାଁ ଗଣ୍ଡା ସଫା ହେଇଯାଉଥିଲା, ହଇଜାରେ ଲୋକ ମରିଯାଉଥିଲେ, ଆପଣ ବସନ୍ତ ରୋଗରେ ମରିଯାଉଥିଲେ, ଗାଁ ଗଣ୍ଡା ସଫା ହେଇଯାଉଥିଲା, ସବୁ ହଉଥିଲା। ତେଣୁ ସେତେବେଳେ ଯେଉଁ ରୋଗ ଥିଲା, ଆଜି ସେଇଭଳି ରୋଗ ନାହିଁ। ଆଜି ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ଆମେ କରୋନାକୁ ଅକ୍ତିଆରକୁ ନିଆ ହେଇଗଲା, କିନ୍ତୁ ଆପଣ ଦେଖି ପ୍ଲେଗ ରୋଗ ଦେଖିବେ ହଜାର ହଜାର ବର୍ଷ ଧରିକି ରହିଛି, ବସନ୍ତ ରୋଗ ହଜାର ହଜାର ବର୍ଷ ଧରିକି ରହିଛି। ତେଣୁ ଆଜି ବିଜ୍ଞାନର ଡେଭଲପମେଣ୍ଟ ଫଳରେ, ସ୍ୱାସ୍ଥ୍ୟ ବିଜ୍ଞାନର ଡେଭଲପମେଣ୍ଟ ଫଳରେ ଏଗୁଡ଼ିକ ସମ୍ଭବ ହେଇଛି। ଆଜି ଏତେ ରୋଗ ହେଉଛି ଯେଉଁ କଥା କୁହାହେଉଛି, ଆମେ ଜାଣିପାରୁଛୁ ଯେ ଏତେ ରୋଗ ଆଜିର ଦିନରେ ହେଉଛି ଏବଂ ତା ଉପରେ ତର୍ଜମା ଚାଲିଛି, ରିସର୍ଚ୍ଚ ହେଉଛି, ତା ପାଇଁ ଆପଣ ବିଭିନ୍ନ ପ୍ରକାର ମେଡିସିନ ଏବଂ ଟେକ୍ନୋଲୋଜି ଏସବୁ କଥା ବାହାରିଛି। ତେଣୁ ଆ ଫଳରେ ଆଜି ଲୋକର ସୁସ୍ଥ ଏବଂ ନିରୋଗ ରହୁଛି ଅନେକ ସମୟ ଏବଂ ଅଧିକ ଦିନ ବଞ୍ଚୁଛି। ଆପଣ ଦେଖନ୍ତୁ, ବୟସ୍କ ଲୋକଙ୍କର ସଂଖ୍ୟା ଆଜି ଭାରତବର୍ଷରେ ଦେଖନ୍ତୁ ଏବଂ ପୃଥିବୀବ୍ୟାପୀ ଦେଖନ୍ତୁ କେତେ ବଢ଼ିଛି। ତେଣୁ ଆଗରେ ତ ମାତୃମୃତ୍ୟୁ ହାର ହେଉଥିଲା ଏବଂ ପିଲାଟା ଜନ୍ମ କରୁ କରୁ ମରିଯାଉଥିଲା ଏବଂ ମା ମରିଯାଉଥିଲା, ଛୁଆ ମରିଯାଉଥିଲା, କେତେ ଥିଲା। ଆଜିର ଦିନରେ ଦେଖନ୍ତୁ ତାର କମ୍ପେୟାର କରିକି। ତେଣୁ ଆଜି ଏଇଗୁଡ଼ିକ ଯେହେତୁ ବିକାଶ ହେଇଛି, ଏଗୁଡ଼ିକ ସମ୍ଭବ ହେଇଛି। ଆଜି ନୁହଁ ଯେ ସେଗୁଡ଼ିକ ସବୁ ବଢ଼ିଛି, ତା ତୁଳନାରେ ବହୁତ ଭାବରେ ସୁସ୍ଥ ନିରୋଗ ଆଜିର ଲୋକ ରହୁଛନ୍ତି ଏବଂ ଦୀର୍ଘଜୀବୀ ମଧ୍ୟ ହେଉଛନ୍ତି।
ବିଜ୍ଞାନ ଏମାନଙ୍କୁ ବଞ୍ଚେଇଛି ଯେ ବିଜ୍ଞାନକୁ ମାନିକି ଆଗକୁ ବଢ଼ିଛନ୍ତି। ସେ ତ ସୁଧାଂଶୁ ଅଧିକାରୀ, ଯେ ଯୋଡ଼େ ତିନିଟି କଥା ଉଠିଲା, ସାର୍ ମଧ୍ୟ କହୁଥିଲେ ଯେ ଶାସ୍ତ୍ର ମାନୁନାହାନ୍ତି, ଅବାରରେ ଖାଉଛନ୍ତି, ରୋଗ ବ୍ୟାଧିର କାରକ ହେଉଛି ସେଗୁଡ଼ିକ। ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ବି ମଧ୍ୟ ସେତେବେଳେ କହୁଥିଲେ ଯେ ଏଗୁଡ଼ିକ ଇଣ୍ଡଷ୍ଟ୍ରି ଭାବରେ ଗଢ଼ି ଉଠିଛି ବର୍ତ୍ତମାନ ସମୟରେ। ମୁଁ ଜୀବହତ୍ୟା ମହାପାପର କଥା ମଧ୍ୟ ସେ କଥା ଟିକେ ସାମ୍ନାକୁ ଆଣୁଥିଲି।
ଦେଖନ୍ତୁ, ଆମେ ଯେଉଁ ଇଣ୍ଡଷ୍ଟ୍ରିକୁ ବଢ଼େଇବା ସେଇ ଇଣ୍ଡଷ୍ଟ୍ରି ବଢ଼ିବ। ଆମେ ଯଦି ମଦ ଇଣ୍ଡଷ୍ଟ୍ରିକୁ ବଢ଼େଇବାକୁ ଚାହିଁବା, ମଦ ଇଣ୍ଡଷ୍ଟ୍ରି ବି ବଢ଼ୁଛି, ବଢ଼ିବ। ସେମିତି ପଶୁପାଳନ କ୍ଷେତ୍ରରେ ବି ହେଉଛି। ବିଭିନ୍ନ ପ୍ରକାର ବ୍ୟବସାୟ ସଂସ୍ଥାକୁ ବଢ଼େଇବା ପାଇଁ ଯେ ଆମେ ଗୋଟିଏ ବିଷୟକୁ ଆଗକୁ ନେଇଯିବା ତା ନୁହେଁ। ସରକାରଙ୍କର କ'ଣ ପ୍ରାୟୋରିଟି ଅଛି ସେ ତ ସରକାର କହିବେ। ମୋ ପାଇଁ ପ୍ରାୟୋରିଟି କ'ଣ, ମୁଁ ଅଗ୍ରାଧିକାର ଭିତ୍ତିରେ କାହାକୁ ଗ୍ରହଣ କରିବି, ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। ମୁଁ ଏଠି କୌଣସି ତର୍କର ସହମତି ମୋଟେ ପ୍ରକାଶ କରିବି ନାହିଁ ଯେ ମୁଁ ଗୁରୁବାର ଖାଇଲେ କି ସୋମବାର ଖାଇଲେ ମୋର ପାପ ହେଇଯିବ, ବୁଧବାର ଖାଇଲେ ମୋର କିଛି ହେବ ନାହିଁ। ମୁଁ ବୁଧବାର ଯେଉଁ ଆଇଁଷ ଖାଇଥିବି, ରାତି 12ଟା 1ଟା ବେଳକୁ ଭୋଜି ଖାଇକି ଆସିଥିବି, ସେ ତ ଗୁରୁବାର ମୋ ପେଟରେ ପୁରା ଥିବ।
ଏମିତି ବି କିଛି ଲୋକ ଅଛନ୍ତି ଯେ 12ଟା ପରେ ଖାଇଲେ, ଗୁରୁବାର ରାତି 12ଟା ପରେ ଖାଇଲେ ଶୁକ୍ରବାର।
ସେଟା ସବୁ ମନର ସ୍ଥିତି, ମନର ଦୁର୍ବଳତା। ମୁଁ ବୁଧବାର ଦିନ ଏମିତି ପ୍ଲାନିଂ କରିଥିବି, ପୁରା ଖାଇଥିବି, ଯେମିତିକି ଗୁରୁବାର ମୋର ଆଉ ମନେ ପଡ଼ିବନି। କିନ୍ତୁ କେତେଟା କ୍ଷେତ୍ରରେ ଏମିତି ବି ଦେଖାଯାଇଛି, ଗୁରୁବାର ଦିନ ମୁଁ ପୁରା ବ୍ରତ ପାଳନ କରୁଛି, ପୁରା ଶୁଦ୍ଧ ଶାକାହାରୀ ହେଉଛି, କିନ୍ତୁ ଯୋଜନା କରୁଛି ଶୁକ୍ରବାର ଦିନ ସକାଳୁ କଣ ଖାଇବି।
ବାର ଅବାର କିଛି ନାହିଁ।
କିନ୍ତୁ ମୋ ମନରେ ଯଦି ଶୁକ୍ରବାର ଦିନର ଯୋଜନା ଅଛି, ମୋର ତ ଅଧା ଭକ୍ଷଣ ସେଠି ହେଇଗଲା। ତେଣୁ ଖାଇବା ବିଷୟ ହେଉଛି ଏକ ସ୍ୱତନ୍ତ୍ର ବିଷୟ।
କିନ୍ତୁ ଇଏ ପରସ୍ପର କଣ୍ଟ୍ରାଡିକ୍ଟ କରୁଛି କି?
ଦେଖନ୍ତୁ।
ଆପଣ ଦେଖନ୍ତୁ, ବହୁତ ଲୋକ ଅବାରରେ ଯିବେ, ବହୁତ ଲୋକମାନେ ମାର୍କେଟ ଖାଲି ମା ସେ ବାରରେ ବହୁତ କ୍ୱଚିତ ଲୋକ ମାଂସ କିଣୁଥିବେ, ମାଛ କିଣୁଥିବେ, ଏମିତି ମଧ୍ୟ ଦେଖାଯାଏ। ଅର୍ଥାତ୍ ବହୁତ ଲୋକ ବିଶ୍ୱାସ କରୁଛନ୍ତି ଏ ଜିନିଷକୁ।
ଯୋଉଠି ଆପଣ ନିଜକୁ ବୁଝେଇ ପାରିବେନି, ସେଠି ଶାସ୍ତ୍ରର ସହଯୋଗ ନେବେ। ଆଉ ଯୋଉଠି ଶାସ୍ତ୍ର ଆପଣଙ୍କୁ କନଭିନ୍ସ କରିପାରିବ ନାହିଁ, ଆପଣ ସେଠି ବିଜ୍ଞାନକୁ ଯାଇକି ଖୋଜିବେ। ଏ ଖୋଜାଖୋଜି ପାଠ ତ ଚାଲିବ। ମତେ ଭଗବାନ କ'ଣ ଏତିକି ବିବେକ ଦେଇନାହାନ୍ତି ଯେ ମୁଁ ମୋ ପାଇଁ କ'ଣ ଭଲ ଅଭଲ ଜାଣିପାରିବି? ମୁଁ ଏତିକି ବିବେକର ଅଧିକାରୀ ଯେ ମୁଁ ଜାଣିଛି କ'ଣ ଖାଇଲେ ମୁଁ ଭଲ। ଏବଂ ମୁଁ ଯଦି ଜଣେ ଭେଜିଟେରିଆନ ଡାକ୍ତର ପାଖକୁ ଯିବି, ସେ ମୋତେ ଭେଜିଟେରିଆନ ଲିଷ୍ଟ ପୁରା 100 ଦେଇଦେବେ। ମୁଁ ଯଦି ନନ୍ ଭେଜିଟେରିଆନ ଡକ୍ଟରଙ୍କ ପାଖକୁ ଯିବି, ସେ ତାଙ୍କ ରୁଚି ଅନୁସାରେ କହିବେ, ପାଠ ସେଇଭଳି ବତେଇବେ। ଏବଂ ମୁଁ ଏମିତି ଡକ୍ଟରଙ୍କୁ ବି ଭେଟିଛି, ସେ କୁହନ୍ତି, ମୋର ସହଯୋଗୀମାନଙ୍କୁ କହିଛନ୍ତି ଯେ ଆପଣ ଡକ୍ଟର୍ସ ବ୍ରାଣ୍ଡି 2 ପେଗ ନେଲେ କିଛି ଅସୁବିଧା ହେବନି। ତାହେଲେ ମୁଁ କ'ଣ ମଦ୍ୟପାନକୁ ବି ଯିବି? ତ ଏ ତର୍କ ବି ଆସିବ।
ଓକେ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଆପଣଙ୍କର ମତ ନେବି ଯେ ଏଠି ମୁଁ ଯେମିତି ଆମିଷ ମାର୍କେଟର ଉଦାହରଣ ଦେଉଥିଲି ଯେ ବାର ଅନୁସାରେ ଫାଙ୍କା ଭିଡ଼ର କଥା ଆମେ ଚିତ୍ର ଦେଖୁ, ତ ସେଇଭଳି ଭାବରେ ଯେ ବିଶ୍ୱାସ ସେଠି ବିଜ୍ଞାନ ଉପରେ ଆମିଷ ନିରାମିଷକୁ ନେଇକି ହାବି ପଡ଼େ କି? ଏ କଥାକୁ ଆପଣ ଦେଖନ୍ତି କି? ଏବଂ ସାର୍ ବି କହୁଥିଲେ, ଗୋଟେ ଡକ୍ଟର ବ୍ରାଣ୍ଡିର ଉଦାହରଣ କ'ଣ ଦଉଥିଲେ।
ଶୁଣନ୍ତୁ, ଶାସ୍ତ୍ର ଏବଂ ସାଇନ୍ସକୁ ଯଦି ଆମେ ଗୋଟେ ବିତର୍କ କରିବା, ସିଏ ହେଉଛି ତାହାର ଅନ୍ତ ନାହିଁ। ଯେମିତି ଏବେ ସମସ୍ତେ ମୋ ପୂର୍ବ ପ୍ୟାନେଲିଷ୍ଟ କହୁଥିଲେ, ଗୋଟେ ଜିନିଷ ଆମେ ଜାଣିବା ଯେ ଆମେ ଯେଉଁ ଯୁକ୍ତି କରୁଛେ, ଆପଣ ଆମିଷ ଖାଇଲେ ବେଶୀ ଦିନ ବଞ୍ଚି ରହିବେ କିମ୍ବା ନିରାମିଷ ଖାଇଲେ, ଭେଜିଟେବୁଲ୍ସ ଖାଇଲେ ବେଶୀ ଦିନ ବଞ୍ଚି ରହିବେ, ସେଇଟା ମୁଁ କହିପାରିବିନି। ବଟ୍ ମୁଁ ଏତିକି ଜାଣିଛି, ଯେଉଁମାନେ ଆମିଷ ନିରାମିଷ ମିଶିକି ଖାଉଥିବେ, ସେମାନେ ସବୁଠୁ ଅଧିକା ଦିନ ବଞ୍ଚି ରହିବେ। ଯେଉଁମାନେ ବାଲାନ୍ସ ଡାଏଟ୍ ଖାଉଥିବେ, ସେମାନଙ୍କୁ ବେଶୀ କିଛି ରୋଗ ହେବନି, ସେମାନେ ବେଶୀ ସୁସ୍ଥ ରହିବେ। ତେଣୁ ଏବେ ମ୍ୟାଟର ଏଇଟା ନୁହେଁ କି ଆମ ଆମିଷ ଖାଇବେ କିମ୍ବା ନିରାମିଷ ଖାଇବେ, ସେଟା ତ ଲୋକଙ୍କ ଚିନ୍ତାଧାରା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେମିତି ପ୍ରକ୍ରିୟାରେ ଖାଉଛନ୍ତି, ଆପଣ ପିଓର ଫୁଡ ପାଉଛନ୍ତି ତ? ସବୁ ଜିନିଷରେ ଆପଣ ଦେଖନ୍ତୁ, ଆଜିକାଲି ମାର୍କେଟରେ ଆଡଲ୍ଟ୍ରେସନ୍। ଭେଜିଟେବୁଲ୍ସ ଆପଣ କୁହନ୍ତୁ, କେଉଁ ଭେଜିଟେବୁଲ୍ସ ଏବେ ଆମର ଓଡ଼ିଶା କଥା କୁହନ୍ତୁ କିମ୍ବା ଦେଶ କଥା କୁହନ୍ତୁ, ସବୁ ଜାଗାରେ ଆପଣ ଦେଖୁଛନ୍ତି ଆଡଲ୍ଟ୍ରେଟ୍ ହେଉଛି। ଆପଣ ପିଓର ଭେଜିଟେବୁଲ୍ସ ଏବେ ପାଇପାରିବେ କି, ଯାହା ଆପଣ 10-20 ବର୍ଷ ଆଗରୁ ପାଉଥିଲେ? ସବୁଥିରେ କେମିକାଲ୍ସ ମିଶିକି ହିଁ ଭେଜିଟେବୁଲ୍ସ ତିଆରି ହେଉଛି। ଆପଣ କେମିତି କହିପାରିବେ ଯେ ଭେଜିଟେବୁଲ୍ସ କିଛି ସେମିତି ସାଇଡ୍ ଇଫେକ୍ଟ ନାହିଁ କି କିଛି ଟକ୍ସିନ୍ସ ନାହିଁ? ଦ୍ୱିତୀୟ ଜିନିଷ, ଆମେ ଆମିଷକୁ ଯୋଉ ମାଂସକୁ ଏଥିପାଇଁ ଆମେ ଟିକେ ଦେଖନ୍ତୁ,
ପୋଖରୀରେ ମାରି ଦିଆଯାଉଛି। ସେ ତ ବିଷ ସେଇଠି ହଉଛି ସତେଜ ରଖିବା ପାଇଁ। ସବୁଥିରେ ବିଷ ଅଛି, ସବୁଥିରେ ଶୁଦ୍ଧତା ଅଛି, ତାକୁ ଏକ ସନ୍ତୁଳନର ଆବଶ୍ୟକତା ଅଛି।
ନିଶ୍ଚିତ। ସେଇ ଜିନିଷ ଗୁରୁତ୍ୱ ଦଉଛି। ଆମେ କେମିତି ଫୁଡ ପାଉଛେ ସେଇଟା ଗୁରୁତ୍ୱପୂର୍ଣ୍ଣ, କେମିତି ପ୍ରୋସେସ କରୁଛେ ସେଇଟା ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଭେଜିଟେବୁଲ୍ସ ଖାଇବା କିନ୍ତୁ ଅତ୍ୟନ୍ତ ଖରାପ କ୍ୱାଲିଟିର ତେଲ ୟୁଜ୍ କରିବା, ଆମେ ଭେଜିଟେବୁଲ୍ସ ଖାଇବା, ତାକୁ ଫ୍ରିଜରେ ରଖି ରଖି ସଢ଼େଇ ସଢ଼େଇ ଖାଇବା, ତ ଏଇ ସବୁ ଜିନିଷ ମାନେ ଅସୁବିଧା।
ଆପଣ କହୁଛନ୍ତି ଯେ ବାର ଅବାରରେ କିଛି ନାହିଁ, ଖାଦ୍ୟର ମାନକ ଏବଂ ଖାଦ୍ୟର ସନ୍ତୁଳିତ ଆହାର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଗୋଟେ ସୁସ୍ଥ ଜୀବନ ଜୀଇବା ପାଇଁ। ମୁଁ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଅଜୟ ଦାସଙ୍କର ନେବି। ଶ୍ରୀଯୁକ୍ତ ଅଜୟ ଦାସ, ଯେ ଏ ବିଶ୍ୱାସ ହୁଏତ ଅନେକ ଲୋକଙ୍କର ଅଛି ବାର ଅବାରକୁ ନେଇ, କିନ୍ତୁ ଏ ବିଶ୍ୱାସ ଉପରେ ବିଜ୍ଞାନ ଭାରି ପଡୁଛି ଏଇ ଦୃଷ୍ଟିକୋଣରୁ ଯେ ସେମିତି କୌଣସି ତର୍କ ବା ତଥ୍ୟ ସାମ୍ନାକୁ ଆସୁନାହିଁ ଯେ ଏ ଲୋକଟି ଅଧିକ ପାପର ଭାଗିଦାରୀ ହେଉଛି। କିଛି ଲୋକ ପାପ ପୁଣ୍ୟକୁ ଗୋଟେ ଆପେକ୍ଷିକ ଶବ୍ଦ ଭାବରେ ନିଅନ୍ତି, ତ କେମିତି ଏ ଲୋକମାନେ ଦ୍ୱନ୍ଦ୍ୱରେ ରହିବେନି?
ଆଜ୍ଞା, ଆମର ଭାଗବତ କହେ, ଜୀବରେ ଦୟା ଯାର ନାହିଁ ଉଦ୍ଧବ ଚାଣ୍ଡାଳଟି ସେ। ମନେକର ଜଣେ ଆମିଷ ଭକ୍ଷଣ କରୁଛି, ସେ ଗୋଟେ ଖାସି କାଟିଲା କି ମତ୍ସ୍ୟକୁ ମାରି ଖାଇଲା, ସେଥିରେ ମାନେ ଜୀବର ଦୟା ନାହିଁ। ସେ କଥା ମଧ୍ୟ ଯେଭଳି ଅଛି, ଆମର ଜଣେ ଶାକାହାରୀ ଲୋକ ସେ କଣ ଜୀବରେ ଜୀବ ହତ୍ୟା କରୁନାହିଁ କି? ମନେକର ଗୋଟେ ବାଇଗଣ ଗଛରୁ ବାଇଗଣ ଟିକେ ବଢି ଚାଲିଛି, ତାକୁ ସେ ଛିଡେଇ ଆଣୁଛି, ସେ ଗୋଟେ ଜୀବ, ତାର ବଢିବାର ଶକ୍ତି ଅଛି, ତାକୁ ମଧ୍ୟ ସେ ଆଣିକି ଖାଦ୍ୟରେ ପରିଣତ କରୁଛି। ଚରକ ମୁନି ମଧ୍ୟ ଲେଖିଛନ୍ତି, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ତିଥିରେ ଯିଏ ଆମିଷ ଭକ୍ଷଣ କରିବ ତାକୁ ଫାଲେରିଆ ରୋଗ ସୃଷ୍ଟି ହେବ। ଇଏ କଥାଟାକୁ କଣ ଆମର ଶାସ୍ତ୍ର ସମ୍ମତ ଆମେ କାଟି ଦେଇପାରିବା? କିନ୍ତୁ ମୋର କହିବା କଥା, ହେ ବିଶ୍ୱବାସୀ, ଆପଣମାନେ ଆମିଷ ଭକ୍ଷଣ କରନ୍ତୁ ବା ନିରାମିଷ ଭକ୍ଷଣ କରନ୍ତୁ, ଯେଉଁ ବାରରେ ଯାହା ଯାହା ନିଷେଧ କରାଯାଇଛି ତାହାକୁ ମାନିବା ବିଧେୟ। ଆମ୍ଭେମାନେ ଏହାକୁ ମାନିଲେ ସେଇ ବିଶ୍ୱ ଚିନ୍ତାମଣି ଆପଣମାନଙ୍କର ଆମମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବେ। ଶାସ୍ତ୍ରକୁ ଆମେ ଜଳାଞ୍ଜଳି ଦେଲେ ଇଏ ସବୁ ଉଶୃଙ୍ଖଳିତ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କିନ୍ତୁ ଶାସ୍ତ୍ରକୁ ଯେଉଁମାନେ ମାନୁନାହାନ୍ତି ସେମାନେ ଭଲରେ ନାହାନ୍ତି ବା ଲକ୍ଷ୍ମୀ ଛଡ଼ା ହୋଇଛନ୍ତି, ଏସବୁ ପ୍ରମାଣ ହେଇପାରୁନି। ସେଇଥିପାଇଁ କିଛି ଲୋକ ମାନିବା ପାଇଁ ଏହାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି, ଶ୍ରୀଯୁକ୍ତ ଅଜୟ ଦାସ।
ତାହେଲେ ତ ଆଜ୍ଞା ଆମେ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭୁଲିଯିବା, ମନ ଇଚ୍ଛା ମୁତାବକ ଯାହାକୁ ଦେଖାଯିବ ତାହା ହବ। ଏଇଥିପାଇଁ ବିଶ୍ୱରେ ମାନେ ବ୍ୟାଧିର ଭାରା, ମାନେ ବିପଦର ଭାରା ମାଡି ଆସୁଛି। ଧର୍ମ ବୋଲି ଗୋଟେ ଜିନିଷ ଆମେ ତାକୁ ମାନିବା। ଧରାଂ ଧାରା ଏମିତି ଧର୍ମ, ମୁଁ ଯେଉଁ କଥା କହିଛି, ତେଣୁ ସେ ଧରାରେ ଯାହା ଅଛି ଆମେ ତାହାକୁ ପାଳନ କରିବା। ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ଦିନେ ଯେ ପଚାରିଦେଲେ ଦେବର୍ଷି ନାରଦ, ଆପଣ ଏତେ ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ହେଲେ କିଭଳି? ସେ କହିଲେ, ବିପ୍ର ପ୍ରସାଦାତେ ମମ ନାମ ବିଷ୍ଣୁ, ବିପ୍ର ପ୍ରସାଦାତେ ମମ ଭାର୍ଯ୍ୟା ଲକ୍ଷ୍ମୀ, ବିପ୍ର ପ୍ରସାଦାତେ ଧରଣୀ ଧରାମି, ବିପ୍ର ପ୍ରସାଦାତେ ବୈକୁଣ୍ଠେ ବସାମି। ମାନେ ଏସବୁ ବ୍ରାହ୍ମଣ ମାନଙ୍କର ପୂଜା ଆରାଧନା କରି ବିଶ୍ୱ ଚିନ୍ତାମଣି ନାରାୟଣ ନିଜେ କହିଲେ, ମୁଁ ବିଷ୍ଣୁ ନାମ ଧାରଣ କରିଛି, ଲକ୍ଷ୍ମୀ ସଦୃଶ୍ୟା ପତ୍ନୀଟିଏ ପାଇଛି, ଆଉ ମୁଁ ଧରଣୀକୁ ମଧ୍ୟ ଧାରଣ କରିଛି, ସେଇ ବିପ୍ରମାନଙ୍କର ପ୍ରସାଦରୁ ମୁଁ ବୈକୁଣ୍ଠରେ ବସିଛି।
ଠିକ ଅଛି।
ଆମେ ଶାସ୍ତ୍ରକୁ କିଭଳି ଭୁଲିଯିବା?
ମାନିଲେ ଠାକୁର, ନ ମାନିଲେ ପଥର। ମୁଁ କାର୍ଯ୍ୟକ୍ରମକୁ ସାରିବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଶ୍ରୀଯୁକ୍ତ ଅଜୟ ଦାସ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଶେଷରେ କ'ଣ ଏଇଆ ନିଷ୍କର୍ଷରେ ପହଞ୍ଚିବା ପାଇଁ ପଡ଼ିବ କି ଯେ ଯେଉଁମାନେ ବିଶ୍ୱାସ କରୁଛନ୍ତି ଧର୍ମକୁ, ଯେଉଁମାନେ ସଂସ୍କୃତିକୁ, ଯେଉଁମାନେ ଇତିହାସକୁ ବିଶ୍ୱାସ କରୁଛନ୍ତି ବା ଏଇ ମୁନି ଋଷିମାନଙ୍କର କଥାକୁ ବା ଆମ ପୌରାଣିକ ଗ୍ରନ୍ଥକୁ ବିଶ୍ୱାସ କରୁଛନ୍ତି, ସେଇମାନେ ଏ ବାରମାନଙ୍କରେ ଆମିଷ ଭକ୍ଷଣ କରିବେ ନାହିଁ, ବା ଯେଉଁମାନେ ମାନୁନାହାନ୍ତି ସେମାନେ ଭକ୍ଷଣ କରିବେ କି? ଇଏ ବିଶ୍ୱାସ ବିଜ୍ଞାନକୁ ନେଇକି ଯେତେବେଳେ ପୁରା ତର୍କ ଲଗାତାର ଭାବରେ ଚାଲିବ, ସେତେବେଳେ ୟା କୌଣସି ନିଷ୍କର୍ଷରେ ପହଞ୍ଚି ପାରିବନି। ଏ ଅପେକ୍ଷା ବା ଏ ବିଶ୍ୱାସ ଆମମାନଙ୍କ ଭିତରେ ରହିବ କି ବା ଏ ସିଦ୍ଧାନ୍ତରେ ଆମେ ପହଞ୍ଚିବା କି? ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।